ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବିଜେଡି ଶୃଙ୍ଖଳିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଭାଷଣର ଏହି ଶବ୍ଦ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ଖୋରାକ ଯୋଗାଇଛି, ଯାହାକୁ ନେଇ ଆଜି ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଥିଲା ଶାସକ ଏବଂ ବିରୋଧୀ ଦଳ ମଧ୍ୟରେ କଥା କଟାକଟି। ଏଭଳିକି ଏଇ ଯେଉଁ ପ୍ରଶଂସା ଥିଲା ମୋଦିଙ୍କର ବିଜୁ ଜନତା ଦଳ ପ୍ରତି, ତାହା କିଭଳି କୌଣସି ଭିତିରି ସମ୍ପର୍କ ନା ଆଉ କିଛି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସିଥିଲା ଏବଂ ରାଜନୈତିକ ମହଲକୁ ମଧ୍ୟ ଅନେକ ଖୋରାକ ଯୋଗାଇଛି। ବାସ୍ତବରେ ଏଇ ଯେଉଁ ପ୍ରଶଂସା ଥିଲା ମୋଦିଙ୍କର ବିଜୁ ଜନତା ଦଳ ପ୍ରତି, ବାସ୍ତବରେ ଏହି ପ୍ରଶଂସା କେଉଁ ଦିଗକୁ ଚିହ୍ନଟ କରୁଛି, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏସବୁକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପ୍ରଶଂସା ଭିତିରି ସମ୍ପର୍କ କି? ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ପ୍ରଶଂସା ଭିତିରି ସମ୍ପର୍କ କି, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଅଛନ୍ତି ଆମ ସହିତ କଂଗ୍ରେସର ନେତା, ଶ୍ରୀମତୀ ଚିତ୍ରଲେଖା ମହାନ୍ତି ଅଛନ୍ତି ମୁଖପାତ୍ର ଭାରତୀୟ ଜନତା ପାର୍ଟିର, ଓମପ୍ରକାଶ ସାହୁ ଅଛନ୍ତି ମୁଖପାତ୍ର ବିଜୁ ଜନତା ଦଳର ଏବଂ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଚିତ୍ରଲେଖା ମହାନ୍ତି ଆପଣଙ୍କ ପାଖକୁ। ଯେଉଁ ସମ୍ପର୍କକୁ ନେଇ ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି, ନରେନ୍ଦ୍ର ମୋଦି ଯେଉଁ କଥା କହିଛନ୍ତି କି ବିଜୁ ଜନତା ଦଳ ଶୃଙ୍ଖଳିତ ଆଚରଣ କରୁଛି, ଯାହାକୁ ନେଇ ସେ ରାଜ୍ୟସଭାର ଉଦାହରଣ ଦେଇଥିଲେ, ଯାହାକି ଏବେ ରାଜ୍ୟ ରାଜନୀତିରେ ମଧ୍ୟ ବେଶ ଖୋରାକ ଯୋଗାଉଛି। ଏହି ବିଷୟକୁ ନେଇ ବାସ୍ତବରେ ଯେଉଁ ଅଭିଯୋଗ ଆସୁଛି ଗୋଟେ ଭିତିରି ସମ୍ପର୍କ ଅଛି କି ବିଜେଡି ବିଜେପି ମଧ୍ୟରେ, ଏକୁ ନେଇ ଗୋଟେ ଆଲୋଚନା ଆରମ୍ଭ ହେଲାଣି। ବାସ୍ତବରେ ସିଧାସଳଖ ଯିବାକୁ ଚାହିଁବି, ପ୍ରଶଂସା ଯେଉଁ ହେଲା, ଏଇ ଯେଉଁ ପ୍ରଶଂସା ପଛର କିଛି ସମ୍ପର୍କ ଯୋଗୁଁ ଏ ପ୍ରଶଂସା ସାମ୍ନାକୁ ଆସିଲା ନା? ଗୋଟେ ପଟେ ଦେଖିବାକୁ ମିଳୁଛି ରାଜ୍ୟ ବିଜେପି ବାରମ୍ବାର ସରକାର ବିରୋଧରେ ଗୋଟିଏ ପରେ ଗୋଟିଏ କଥା କହି ଚାଲିଛନ୍ତି ଏବଂ ବିଜୁ ଜନତା ଦଳକୁ ମଧ୍ୟ, କିନ୍ତୁ ଅନ୍ୟପଟେ କେନ୍ଦ୍ରରେ ନରେନ୍ଦ୍ର ମୋଦି ବିଜେଡିକୁ ପ୍ରଶଂସା କରୁଛନ୍ତି, ଏହା କେମିତି ପ୍ରଶଂସା?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ 250ତମ ଅଧିବେଶନରେ ଯେତେବେଳେ ଶୃଙ୍ଖଳିତ ରହିବା ପାଇଁ ସାଂସଦ ଏବଂ ବିଧାୟକମାନଙ୍କୁ କହିଥିଲେ, ମେନଲି ସେ ସାଂସଦମାନଙ୍କୁ ରାଜ୍ୟସଭାର କହିଲେ ଯେ ଶୃଙ୍ଖଳିତ ଆଚରଣ ଆମକୁ ନିହାତି ଦରକାର। ସେହି ସମୟରେ ସେ ଏକ ବିଶେଷ କଥା କହିଥିଲେ। ସେଇ କଥାରେ ସେ ଉଦାହରଣ ଦେବାକୁ ଯାଇକିରି କହିଲେ ଏନ୍ସିପି ଏବଂ ବିଜେଡି ଆଜି ପର୍ଯ୍ୟନ୍ତ ଶୃଙ୍ଖଳିତ ଆଚରଣ ଯୋଗୁଁ ବେଶ ଭଲରେ ଅଛନ୍ତି, ଏନ୍ସିପି ମଧ୍ୟ ବେଶ ଆଗେଇ ଚାଲିଛି ଏବଂ ଦେଖନ୍ତୁ 20 ବର୍ଷ ଧରିକିରି ଶୃଙ୍ଖଳିତ ଆଚରଣ ଯୋଗୁଁ ଆଜି ବିଜେଡି ମଧ୍ୟ ରହିଛି। ସେମାନେ କେବେ ଧସ୍ତାଧସ୍ତି କରି ପୋଡ଼ିୟମ ପାଖକୁ ଚାଲି ଆସନ୍ତି ନାହିଁ, ଅଯଥା ସେମାନେ ଗଣ୍ଡଗୋଳ କରନ୍ତି ନାହିଁ, ଏଇଭଳି ବିଭିନ୍ନ କଥା କହିଥିଲେ। ବାସ୍ତବିକ ତାଙ୍କର ଉଦ୍ଦେଶ୍ୟ କିଛି ନଥିଲା। ତାଙ୍କର ଗୋଟିଏ ମାତ୍ର ମହତ୍ଵ ଉଦ୍ଦେଶ୍ୟ ଥିଲା ଯେ ସମସ୍ତଙ୍କୁ କିପରି ସମସ୍ତ ସାଂସଦମାନଙ୍କୁ ଶୃଙ୍ଖଳିତ ଆଚରଣ ଭିତରେ ରଖିବା ପାଇଁ, ସେଥିପାଇଁ ସେ ଏକଥାଟି କହିଥିଲେ। ତା ଭିତରୁ ଅଯଥା ହଜାରେ ଖିଅ ବାହାରୁଛି, ସେଥିରେ କୌଣସି ମାନେ ନାହିଁ। ତା ଛଡ଼ା ସେ ମଧ୍ୟ ଆହୁରି ମନେ ପକାଇ ଦେଇଥିଲେ ଯେ ରାଜ୍ୟସଭା କେତେ ମହତ୍ଵ। 2003 ମସିହାରେ ବାଜପେୟୀ କ'ଣ କହିଥିଲେ? ରାଜ୍ୟସଭା ଆମର ଗୌଣ ନୁହେଁ, ରାଜ୍ୟସଭା ବିକାଶର ଏକ ଅଙ୍ଗ, ବିକାଶ କରିବା ପାଇଁ ହେଲେ ରାଜ୍ୟସଭା ଉପରେ ଆମେ ନିର୍ଭର କରିବା। ତେଣୁ ସେଠାରେ ଯେଉଁମାନେ ଅଛନ୍ତି ସାଂସଦ, ସେମାନଙ୍କର ଆଚରଣ ନିହାତି ଶୃଙ୍ଖଳିତ ହେବା କଥା। ଆଉ ଗୋଟିଏ କଥା ଦେଖନ୍ତୁ, ଆଜିକାଲି ଯେଉଁଭଳି ଭାବରେ ସାଂସଦ ଏବଂ ବିଧାୟକମାନେ ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ସଭା ମଧ୍ୟରେ ଯେଉଁ ଆଚରଣ ଦେଖାଉଛନ୍ତି, ସେଇଟା ଅସହ୍ୟ ହେଇଯାଉଛି। ଆପଣଙ୍କ ଭଳି ପ୍ରେସ୍ ମାନେ ମଧ୍ୟ କ୍ଷୁବ୍ଧ ଅଛନ୍ତି, ଲୋକମାନେ ମଧ୍ୟ, ଜନସାଧାରଣମାନେ ମଧ୍ୟ ଏହାକୁ ଗ୍ରହଣ କରୁନାହାନ୍ତି। ସମସ୍ତେ ଚାହୁଁଛନ୍ତି ସାଂସଦ ଏବଂ ବିଧାୟକ କିପରି ଶୃଙ୍ଖଳିତ ଆଚରଣ କରନ୍ତୁ। କିଏ କାହା ଉପରକୁ ମାଇକ୍ରୋଫୋନ ଫୋପାଡ଼ିଲାଣି, କିଏ କାହା ଉପରକୁ କାଗଜ ଫୋପାଡ଼ିଲାଣି। ଆପଣ ଦେଖନ୍ତୁ, ଗତ ଅଧିବେଶନରେ ଯେତେବେଳେ ରାଫେଲ ଇସ୍ୟୁ ନେଇକିରି ଯେତେବେଳେ ରକେଟ କରିକିରି କାଗଜ ଉଡ଼େଇଲେ, ସେତେବେଳେ ଏଇଟା କ'ଣ ଦେଖାଯାଉଥିଲା? ତେଣୁ ଆଉ ଗୋଟିଏ କଥା ବି ଆପଣ ଦେଖନ୍ତୁ, ଯେଉଁମାନେ ଦଳର ନେତା, ଯେଉଁମାନେ ଦଳର ମୁଖ୍ୟ, ସେମାନେ ନିହାତି ଶୃଙ୍ଖଳିତ ହେବା ଉଚିତ। କିନ୍ତୁ ଟିକିଏ କଂଗ୍ରେସ କ୍ଷେତ୍ରରେ ସେଇଟା ଦେଖାଯାଇନଥିଲା। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ରାହୁଲ ଗାନ୍ଧୀ ଗଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ସେ କୋଳାଗ୍ରତ କଲେ। ତା ସାଙ୍ଗେ ସାଙ୍ଗେ ଆସିକିରି ତାଙ୍କର ଆଖିର ଯେଉଁ ଆଖି ନଚେଇବା, ସେଇଟା ସମସ୍ତଙ୍କୁ ଖୁବ୍ ଖରାପ ଲାଗିଥିଲା। ସେଇ ଉଦ୍ଦେଶ୍ୟ ରଖିକିରି ସେ ମାନେ ତାଙ୍କର ଉଚ୍ଚାରଣ ଆଚରଣ ସାଂସଦମାନଙ୍କର କିଭଳି ରହିବ, ସମସ୍ତେ କେମିତି ଠିକ୍ ଭାବରେ ରହିବେ, ନିଜର ମର୍ଯ୍ୟାଦା କେମିତି ଅକ୍ଷୁଣ୍ଣ ରଖିବେ, ସେଇଭଳି ଗୋଟେ ଭାବାବେଗରେ ଆଜି ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି।
ତା ଅର୍ଥ ଆପଣ କହୁଛନ୍ତି ପ୍ରଶଂସା ଜେନୁଇନ ପ୍ରଶଂସା ଥିଲା?
ଏଥିରେ ଅନ୍ୟ ଦଳମାନେ ଆଜ୍ଞା, ଜେନୁଇନ।
କୌଣସି ଉଦ୍ଦେଶ୍ୟମୂଳକ ଭାବରେ ପ୍ରଶଂସା ନଥିଲା?
ଉଦ୍ଦେଶ୍ୟମୂଳକ କାହିଁକି ହବ? ଗୋଟିଏ ଉଦ୍ଦେଶ୍ୟ ପରା, କିଭଳି ଆମେ ଶୃଙ୍ଖଳା ରକ୍ଷା କରିବା। ଲୋକସଭା ହଉ, ରାଜ୍ୟସଭା ହଉ, ବିଧାନସଭା ହଉ, ସମସ୍ତ ଲୋକମାନେ, ସମସ୍ତ ସଭ୍ୟମାନେ କିଭଳି ଶୃଙ୍ଖଳିତ ହେବେ, ସେଇଟା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଯଦି ପ୍ରଶଂସା ଜେନୁଇନ ଭାବୁଛନ୍ତି, କୌଣସି ଉଦ୍ଦେଶ୍ୟ ନଥିଲା, ତେବେ ଏପଟେ ବିଜେପିର ବିଧାୟକମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଗାଳି କରିବା, ସରକାରଙ୍କ ବିରୋଧରେ ହଟ୍ଟଗୋଳ କରିବା, ବିଧାନସଭାରେ ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ିଯିବା, ଏସବୁ କାର୍ଯ୍ୟ କରୁଛନ୍ତି ସରକାରଙ୍କ ବିରୋଧରେ, ସେ ବିଜେଡି ବିରୋଧରେ ହିଁ।
ଶୁଣନ୍ତୁ, ଆପଣମାନେ କହୁଛନ୍ତି, ଦେଖନ୍ତୁ, ପ୍ରଧାନମନ୍ତ୍ରୀର ପଦ ଅଲଗା, ପ୍ରଧାନମନ୍ତ୍ରୀଙ୍କର ମର୍ଯ୍ୟାଦା ଅଲଗା। ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ଚିନ୍ତା କରନ୍ତି ଅଲଗା ବାଟରେ ଦେଶକୁ ଗତି କରିବା ପାଇଁ, ଦେଶର ବିକାଶ, ଦେଶର ବିଶ୍ୱାସକୁ ନେଇକରି ସେ ଚାଲିବାକୁ ଚାହାନ୍ତି। କିନ୍ତୁ ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟ କରିବା ବେଳେ ଏକ୍ସାଇଟେଡ୍ ହେଇକି ପୋଡ଼ିୟମ ପାଖକୁ ଚାଲି ଯାଆନ୍ତି, ମାଇକ୍ରୋଫୋନ ଭିଡ଼ି ନିଅନ୍ତି। ସେ ତ ଏଇଟା ନିଜ ଦଳକୁ ମଧ୍ୟ କହିଛନ୍ତି ଯେ ଆମ ବିଜେପି ଦଳରେ ମଧ୍ୟ ଶୃଙ୍ଖଳିତ ଆଚରଣ କରିବା ନିତ୍ୟାନ୍ତ ଦରକାର। ଏଇଟା ମଧ୍ୟ ସେ କହିଛନ୍ତି। ସେ ତ ବିଜେପି ଦଳକୁ ଛାଡ଼ି ଦେଇନାହାନ୍ତି, ସମଗ୍ର ଏନଡିଏ ଦଳକୁ ମଧ୍ୟ ଉପଦେଶ ଦେବାରୁ ବିରତ ରହିନାହାନ୍ତି। ତେଣୁ ତାଙ୍କର କଥାକୁ କଦର୍ପ କରିବା ଆଦୌ ଉଚିତ ନୁହଁ।
ଓକେ, କଦର୍ପ କରିବା ଉଚିତ ନୁହେଁ, ଯାହା ଜେନ୍ୟୁଇନ୍ ଥିଲା ଆପଣଙ୍କ ମତରେ।
ତାଙ୍କର ନିଶ୍ଚିତ ଭାବରେ ମହତ୍ତ୍ୱ ରହିଛି। ଆଜ୍ଞା।
ଅମିୟ ପାଣ୍ଡବ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, କଂଗ୍ରେସ ନେତା। ଯୋଉ ଦେଖିବା, ଏଇ ଯୋଉ ପ୍ରଶଂସା ମୋଦିଙ୍କର, ଏହା ଜେନ୍ୟୁଇନ୍ ଥିଲା ନା କୌଣସି ଉଦ୍ଦେଶ୍ୟମୂଳକ ଥିଲା ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଜେପି ଏବଂ ବିଜେଡି ଭିତରେ ଯେଉଁ ସମ୍ପର୍କ ନେଇକରି ଆଲୋଚନା ହେଉଛି, ଏଇଟା ତାକୁ ଅଫିସିଆଲି ତାକୁ ସ୍ୱୀକୃତି ଦେଲା ଭଳିଆ ଗୋଟେ କଥା। ଏକଥାରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଯେଉଁ ଦଳର ନେତା ଆସିକିରି ନବୀନ ପଟ୍ଟନାୟକଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କହୁଥିଲେ, ଆଙ୍କୁ ବଙ୍ଗୋପସାଗରରେ ଉପାଡ଼ିକି ଫୋପାଡ଼ି ଦେବା ପାଇଁ କହୁଥିଲେ, ସେମାନେ ପରବର୍ତ୍ତୀ ସମୟରେ ସେଇ ପୋଡ଼ା ଟ୍ରାନ୍ସଫର୍ମରକୁ ପାୱାର ହାଉସ୍ କରିଦେଲେ। ତାଙ୍କରି ସମର୍ଥନରେ ରାଜ୍ୟସଭା ଏମ୍ପି ବିଜେପିକୁ, ବିଜେପିର ପ୍ରାର୍ଥୀକୁ ବିଜେଡି ସମର୍ଥନ କଲା, ପଠେଇଲେ। ଏବଂ ଆପଣ ପାର୍ଲାମେଣ୍ଟରେ ଦେଖିଲୁ ଆମେ 35ଟା ବିଲ୍ ଯେଉଁ ଆସିଲା, 35ଟା ବିଲ୍କୁ ବିଜେଡି ନିଃସର୍ତ୍ତ ସମର୍ଥନ କଲା। It is the only non NDA party ଯିଏ ସବୁ କଥାରେ ସମର୍ଥନ ଦେଲା। ସବୁ କଥାରେ ଯିଏ ସମର୍ଥନ ଦେବ, ସିଏ କ'ଣ ସୁନା ପିଲା ହେବନି କି ଆଜ୍ଞା? ଯିଏ ପ୍ରତିବାଦ କରିବନି, ଯିଏ ପାଟି ଫିଟେଇବନି, ସେ ତ ସୁନା ପିଲା ହବ। ଏବଂ ଏଇ ଯେଉଁ ସୁନା ପିଲାର ଯେଉଁ ସାର୍ଟିଫିକେଟ୍ ଦିଆଗଲା, ଆ ପଛରେ ଗୋଟେ ନିହିତ ରାଜନୈତିକ ସ୍ୱାର୍ଥ ଅଛି। ଏବଂ ତାହା ଆଗାମୀ ଦିନରେ ଯେତେବେଳେ ବିଧାନ ପରିଷଦ କଥା ଆସୁଛି, ଆଗାମୀ ଏପ୍ରିଲ ମାସରେ ପୁଣି ଯେତେବେଳେ ରାଜ୍ୟସଭା ନିର୍ବାଚନରେ ଚାରିଜଣ ପ୍ରାର୍ଥୀଙ୍କୁ ପଠାଇବାର କଥା ଅଛି, ଇଏ ସବୁ କଥା ଗୋଟିଏ ପରେ ଗୋଟିଏ ପରସ୍ତ ପରସ୍ତ ପରେ ସ୍ପଷ୍ଟ ହେଇକି ଚାଲିଛି। ତେଣୁ ଏଠି ଏବଂ ମୋଦିଜୀ ଯେଉଁ କଥା ଆଜି ପାର୍ଲାମେଣ୍ଟରେ କହିଲେ, ଏଇଟା ମୋତେ ଗୋଟେ ଲାଗେ ଯେ ଲଙ୍କାରେ ହରିଶବ୍ଦ ଭଳି। ଯେତେବେଳେ ଗତ ଆମେ ୟୁପିଏ ସରକାର ଅମଳରେ ଦେଖୁଥିଲୁ, ବିଜେପିର ସଦସ୍ୟମାନେ ଯେଉଁଭଳି ଢଙ୍ଗରେ ପାର୍ଲାମେଣ୍ଟକୁ ଅଚଳ କରୁଥିଲେ ଏବଂ ଏଥର ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଶପଥ ନେଲା ବେଳେ ଜୟ ଶ୍ରୀରାମ କହିକିରି ଯେଉଁ ତାଙ୍କର ଯେଉଁ ସାକ୍ଷୀ ମହାରାଜଙ୍କ ଠାରୁ ଆରମ୍ଭ କରିକିରି ଯେତେ ଯେତେ ସେଠି ନାଟକବାଜି ସବୁ କରୁଥିଲେ, ସେ କଥା ପ୍ରଧାନମନ୍ତ୍ରୀ ନିଜକୁ ମଧ୍ୟ ଟିକେ ଆତ୍ମସମୀକ୍ଷା କରିବାର ଥିଲା। ଏବଂ ସେ ଯେଉଁ ଗୋଟି ଖେଳିଛନ୍ତି, ଏଟା ପବ୍ଲିକ ସବ ଜାନତା ହେ ଆଜ୍ଞା। ମୁଁ ସିଧାସଳଖ କହିବାକୁ ଚାହେଁ ଯେ ଯେଉଁମାନେ ଧରନ୍ତୁ ବର୍ତ୍ତମାନ ଯେଉଁ ସାର୍ଟିଫିକେଟଟି ଦେଲେ, ଏ ସାର୍ଟିଫିକେଟ ଆଗରୁ ଆମେ କହୁଥିଲୁ ଯେ ଉପରେ କଳି ଭିତରେ କୋଳା କଳି, ଆଉ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ବା ଚଟୁ ଆଇଁଷ ବେଣ୍ଟ ନିରାମିଷ। ଏବେ ତ ସବୁ କଥା ସ୍ପଷ୍ଟ ହେଇଗଲା। ତେଣୁ ବର୍ତ୍ତମାନ ବିଜେପି ବର୍ତ୍ତମାନ ଏମିତି ତଣ୍ଟିରେ କଣ୍ଟା ଲାଗିଛି, ଏ ଯେଉଁ ସ୍ୱୀକୃତି ଆକୁ ସେ କହିପାରୁନି ଯେ ଉଦ୍ଦେଶ୍ୟ ଅଛି କି ନାହିଁ। ଏଟା ସ୍ପଷ୍ଟ ଭାବରେ ଦିଶୁଛି। ଏଥିରେ କୌଣସି ଇଏ ନାହିଁ, କୌଣସି ଅସ୍ପଷ୍ଟତା ନାହିଁ, କୌଣସି ସନ୍ଦେହ ବା ସଂଶୟ ନାହିଁ। ଏଇଟା ପୁରା ଦିବାଲୋକ ପରେ ସ୍ପଷ୍ଟ। ବିଧାନସଭାରେ ବର୍ତ୍ତମାନ ବିଜେପି ସ୍ପଷ୍ଟ କରିବା ଦରକାର ଯେ ନବୀନ ପଟ୍ଟନାୟକଙ୍କ ସରକାରକୁ ଏଠି ସେମାନେ ଯେଉଁ ଅଚଳ କରିଦେବେ। ଆପଣ ଦେଖନ୍ତୁ, ଏମାନେ କହିଛନ୍ତି ଆମେ ଗୃହ ଅଚଳ କରିଦେବୁ ସ୍ମିତାରାଣୀ ଘଟଣାରେ। ତେଣୁ ଆପଣ ବିଶୃଙ୍ଖଳିତ ହେବା ପାଇଁ ତାହେଲେ ଚାହୁଁଛନ୍ତି। ତେଣୁ ଇଏ ସମୁଦାୟ ପ୍ରକରଣକୁ ଯଦି ଆମେ ସମୀକ୍ଷା କରିବା, ତାହେଲେ ଦେଖାଯିବ ଇଏ ଗୋଟେ ଛଳନାର ନାଟକବାଜି ଚାଲିଛି, ଏଥିରେ କିଛି ନାହିଁ।
କିଛି ଉଦ୍ଦେଶ୍ୟ ରହିଛି ପଛରେ ନିଶ୍ଚୟ କୋଉଠି ନା କୋଉଠି।
ନିଶ୍ଚିତ ରାଜନୈତିକ ଉଦ୍ଦେଶ୍ୟ ଆଜ୍ଞା। ଇଏ ତ ପରସ୍ପର ପିପିପି ମୋଡରେ ସରକାର ଚାଲିଛି।
ଓକେ, ଯିବି ସିଧାସଳଖ ଓମ ପ୍ରକାଶ ସାହୁ ଆପଣଙ୍କ ପାଖକୁ, ବିଜୁ ଜନତା ଦଳ ମୁଖପାତ୍ର। ସୁସାହୁ, କେମିତି ଦେଖୁଛନ୍ତି ଯୋଉ କଥା ଯାହା ଆମେ ଆଲୋଚନା କରୁଛେ ଭିତିରି ସମ୍ପର୍କ କଥା, ବାସ୍ତବରେ ପ୍ରଶଂସାଟା ଗୋଟେ ଭିତିରି ସମ୍ପର୍କ କି?
ଦେଖନ୍ତୁ, ପ୍ରଥମେ ମୁଁ ଆର କିଛି ପୂର୍ବ ଜିନିଷ କହିବାକୁ ଚାହୁଁଛି। 6 ଦିନ ପରେ ଆମେ 70ତମ ସମ୍ବିଧାନ ଦିବସ ପାଳନ କରିବାକୁ ଯାଉଛେ।
ନଭେମ୍ବର 25, 1949 ମସିହାରେ ଆମର ପ୍ରଥମ ସମ୍ବିଧାନ ଆମେ ସମସ୍ତେ ଦେଶ ପାଇଁ ବୋଲି ପାଇଥିଲେ। ତ ସେତେବେଳେ ଆମେ ଯଦି ଦେଖିବା, ସେତେବେଳେ ପାର୍ଲାମେଣ୍ଟ ହେଉ କିମ୍ବା ବିଧାନସଭାରେ ହେଉ, ସଭ୍ୟମାନଙ୍କର ଆଚରଣ ଏବଂ ଉଚ୍ଚାରଣ ପରବର୍ତ୍ତୀ ପରିସ୍ଥିତିରେ ଏକ ଭିନ୍ନ ମୋଡ଼ ନେଇଥିଲା। ତେଣୁ 1992 ମସିହାରେ ପ୍ରଥମେ ସେତେବେଳର ବାଚସ୍ପତି ଶିବରାଜ ପଟେଲ ସେ ଗୋଟେ ମିଟିଂ ଡାକିଥିଲେ ସେଣ୍ଟ୍ରାଲ ହଲ୍ରେ ଅଲ୍ ପାର୍ଟିର, regarding discipline of the members, MP ମାନଙ୍କର ଶୃଙ୍ଖଳାକୁ ନେଇକି ପ୍ରଥମ ଥର ପାଇଁ 1992 ମସିହାରେ ଡକା ହେଇଥିଲା। ତତ୍କାଳୀନ ଉପରାଷ୍ଟ୍ରପତି କେ.ଆର୍. ନାରାୟଣ ସେତେବେଳେ ବି ଗୋଟେ କଥା କହିଥିଲେ ଯେ ବର୍ତ୍ତମାନ measles of the middle age, ଯେମିତି ଗୋଟେ ମିଡ଼ିଲ୍ ଏଜ୍ରେ ଲୋକଙ୍କ ପାଖରେ କିଛି ଶାରୀରିକ ଅକ୍ଷମତା ଦେଖାଯାଏ, ସେମିତି ବର୍ତ୍ତମାନ ଆମ ଗଣତନ୍ତ୍ରଟା ସେଇ ରାସ୍ତା ଦେଇ ଯାଉଛି। କିନ୍ତୁ ଆମେ ଆଶା କରିବା ଆଗାମୀ ଦିନରେ ଯେମିତି ଆମେ ତାକୁ ଓଭରକମ୍ କରିକିରି ଆମ ଗଣତନ୍ତ୍ରକୁ ଗୋଟେ ସୁସ୍ଥ ଗଣତନ୍ତ୍ରରେ ପରିଣତ କରିପାରିବା। ଦେଖନ୍ତୁ,
ମୋର କହିବା କଥା ହେଉଛି, ପ୍ରଶଂସା ପାଇଲେ, ବିଜେଡି ପାଇଲା ପ୍ରଶଂସା, ମୋଦି ଯୋଉ ପ୍ରଶଂସା ଦେଲେ, ବାସ୍ତବରେ ସେ ପ୍ରଶଂସା, କିନ୍ତୁ ଏପଟେ ବିଜେପିର ନେତାମାନେ ଆପଣଙ୍କ ବିରୋଧରେ ହୋହାଲା କରୁଛନ୍ତି, ଗୃହ ଭିତରେ ବାହାରେ ଧାରଣା ଦଉଛନ୍ତି ଏବଂ ବିଜେପିକୁ ବିଭିନ୍ନ କଥା କହୁଛନ୍ତି।
କହୁଛି ସେ କଥାଟା।
ବିଜେପି ଦଳର ନେତାମାନେ ବିଜେଡିକୁ ବହୁତ କଥା କହୁଛନ୍ତି, ଏପଟେ କିନ୍ତୁ ମୋଦି ଆପଣଙ୍କୁ ପ୍ରଶଂସା କରୁଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ସମଗ୍ର ଦେଶର ପ୍ରଧାନମନ୍ତ୍ରୀ ଏବଂ ସେ ବିଜୁ ଜନତା ଦଳକୁ ଯାହା ପ୍ରଶଂସା କରିଛନ୍ତି, ଏହା କୌଣସି ଭିତିରିଆ କଥା ନୁହଁ, ଏଇଟା ଉପରିଆ ଖୋଲାଖୋଲି ସେ ସଂସଦରେ ହିଁ ପ୍ରଶଂସା କରିଛନ୍ତି।
କିଛି ଉଦ୍ଦେଶ୍ୟ ରହୁଛି ପ୍ରଶଂସା ପଛରେ ତାହା?
ତାର କାରଣ ଯଦି ଆମେ ଦେଖିବା, 1997 ମସିହାରୁ ବିଜୁ ଜନତା ଦଳ ପ୍ରତିଷ୍ଠା ପରଠୁ ଯେଉଁ 22 ବର୍ଷର ଦୀର୍ଘ ଯାତ୍ରାକୁ ଯଦି ଆମେ ଦେଖିବା, ବିଜୁ ଜନତା ଦଳର ସଂସଦ ପ୍ରତି ହଉ କିମ୍ବା ଆମର ବିଧାନସଭା ପ୍ରତି ହଉ, ଯେଉଁ ତ୍ୟାଗ, ଯେଉଁ ପ୍ରତିଷ୍ଠା, ତାର ଫଳଟା ଆଜି ଆମେ ପାଉଛେ। ସେତିକି ଦିନ ଧରି ସେ ଯେଉଁ ଅନୁଶାସନ ଭିତରେ ରହିଥିଲେ, ଯାହା ତ ସିଏ କିଛି ଭୁଲ ତଥ୍ୟ ଦେଇନାହାନ୍ତି। ପ୍ରକୃତରେ ବିଜୁ ଜନତା ଦଳର କୌଣସି ସଭ୍ୟ ବିଭିନ୍ନ ଦାବିକୁ, ଓଡ଼ିଶାର ବିଭିନ୍ନ ଦାବିକୁ କଂଗ୍ରେସ ସରକାର ବେଳେ ବି ଉଠାଇଥିଲା, ୟୁପିଏ ବେଳେ ବି, ଏନଡିଏ ବେଳେ ବି, କିନ୍ତୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ମାଧ୍ୟମରେ, ଯାହା କହୁଥିଲେ ଆମେ ଚଢ଼ିବା ନାହିଁ ରିପୋର୍ଟରମାନଙ୍କର ଟେବୁଲ ଉପରକୁ କିମ୍ବା ହାଉସ୍ର ମଧ୍ୟଭାଗକୁ ଆସିକି ଯେ ଦାବି କରିଦେଲେ ଆମ ଦାବି ପୂରଣ ହେଇଯିବ, ତାର ଯଥାର୍ଥତା ମୁଁ ଅନୁଭବ କରିପାରୁନି।
କିନ୍ତୁ ଏପଟେ ବିଜେପିର ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟୁଛନ୍ତି କି ବାଚସ୍ପତି ପାତରଅନ୍ତର କରୁଛନ୍ତି, ଶାସକ ଦଳ ପ୍ରତି ଗୋଟେ, ଆମ ପ୍ରତି ଗୋଟେ। ଏପଟେ ବିଜେପି ବିଧାୟକମାନେ ଯାଉଛନ୍ତି, କିନ୍ତୁ ରାଜ୍ୟପାଳଙ୍କୁ ଓଡ଼ିଶାରେ ଭେଟୁଛନ୍ତି।
ଦେଖନ୍ତୁ, ସେଇଟା ସେଥିପାଇଁ ତ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ବିଜୁ ଜନତା ଦଳଠୁ ଏବଂ ଏନ୍ସିପିଠୁ, ନ୍ୟାସନାଲ କଂଗ୍ରେସ ପାର୍ଟିରୁ ସମସ୍ତେ ସେଇଟା ଶିଖିବା ଦରକାର ଯେ ଶୃଙ୍ଖଳିତ ଭାବରେ ଆମର ଗଣତାନ୍ତ୍ରିକ ମୂଲ୍ୟବୋଧକୁ କେମିତି ଆମେ ଆଗକୁ ନେଇପାରିବା, ଯାହାଫଳରେ ଭବିଷ୍ୟତ ପିଢ଼ି କହିବ ଯେ ଆମର ପୂର୍ବବର୍ତ୍ତୀ ପିଢ଼ି ଆମ ପାଇଁ ଗୋଟେ ସୁଦୃଢ଼ ଗଣତନ୍ତ୍ର ରଖିଛନ୍ତି।
ଓକେ, ଯାହାକି ଆପଣ କହୁଛନ୍ତି ମୋଦି ହିଁ ଅନୁଭବ କରିଛନ୍ତି ବାସ୍ତବରେ କିଏ ଶୃଙ୍ଖଳିତ, କିଏ ଶୃଙ୍ଖଳିତ ନୁହେଁ।
ପ୍ରଧାନମନ୍ତ୍ରୀ ହିସାବରେ ସେ ଯାହା ଅନୁଭବ କରିଛନ୍ତି, ସେ କେବଳ ବିଜୁ ଜନତା ଦଳକୁ ପ୍ରଶଂସା କରିନାହାନ୍ତି, ଏନସିପିକୁ ମଧ୍ୟ କରିଛନ୍ତି। ଏନସିପି ତ ବିରୋଧରେ ତାଙ୍କର।
ନିଶ୍ଚୟ ସେଇ ବିଷୟରେ ଯିବି। ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା କୁହାଯାଉଛି ପ୍ରଶଂସା ଭିତିରି ସମ୍ପର୍କ କି, ସେ ବାସ୍ତବରେ ଭିତିରି ପ୍ରଶଂସା କହିଲେ ଆମେ ଭିତିରି ସମ୍ପର୍କ ବୁଝିବା କି ନା ଜଣେ ଭିତିରି ସମ୍ପର୍କ ଥିଲେ ହିଁ କେବଳ ପ୍ରଶଂସା କରିବ, ନହେଲେ ପ୍ରଶଂସା କରିପାରିବ ନାହିଁ?
ନା, ଏଠି ଆମେ ଭିତିରି ସମ୍ପର୍କ କଥା କିଛି, ଯେମିତି ଅମିୟ ପାଣ୍ଡବ କହୁଥିଲେ, ଏଠି ଭିତିରି ସମ୍ପର୍କ କଥା ଆମେ ଆଲୋଚନା କରିବା ଆବଶ୍ୟକତା ନାହିଁ। ଉପର ସମ୍ପର୍କ ଅଛି ଯୋଉଟାକ ସିଧାସଳଖ ଦେଖି ହେଉଛି, ସେଇଟାକୁ ଆମେ ମାନେ ଗନ୍ ଆର୍ ଦି ଡେଜ୍ ଯେଉଁ ସମୟରେ ଆମେ କହିଥାନ୍ତେ ଭିତିରି ସମ୍ପର୍କ। ଗତ ରାଜ୍ୟସଭା ଇଲେକ୍ସନରେ ସ୍ପଷ୍ଟ ହୋଇଥିଲା ଯେ ବିଜେଡିର ଗୋଟେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ଯେତେବେଳେ ବିଜେଡି ଘୋଷଣା କରିଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ, ଆପଣଙ୍କର ପ୍ରଧାନମନ୍ତ୍ରୀ ଫୋନ କଲେ କିମ୍ବା ଆପଣଙ୍କର ଅମିତ ଶାହ ଫୋନ କଲେ ଯେତେବେଳେ, ସେଇ ସମୟରେ ଯେତେବେଳେ when they sacrifice their candidate member of BJP, ସେଇତେବେଳେ ଆପଣ ଜାଣିବେ ସେ ସମ୍ପର୍କ କେବଳ ଉପରି ସମ୍ପର୍କ ନୁହେଁ, ସେ ସମ୍ପର୍କର ଆଧାର କେତେ ଶକ୍ତ ଏବଂ ସେ ସମ୍ପର୍କର ସୌଧ କେତେ ସୁନ୍ଦର।
ଅମିତ ଶାହ।
ତ ସେଟା ବର୍ତ୍ତମାନ ଭିତିରି ସମ୍ପର୍କ କହିବାର ଆବଶ୍ୟକ ନାହିଁ। ଯେମିତି ସେ କହୁଥିଲେ 35ଟି ବିଲ୍ରେ ସେମାନେ ସପୋର୍ଟ କରିଛନ୍ତି, ଯୋଉ ଜାଗାରେ ଧରନ୍ତୁ କଣ୍ଟ୍ରୋଭର୍ସିଆଲ ବିଲ୍ ଥିଲା, ଆପଣଙ୍କର ଟ୍ରିପଲ ତଲାକ ହଉ, ଆରଟିଆଇ ଆମେଣ୍ଡମେଣ୍ଟ ଆକ୍ଟ ହଉ କିମ୍ବା ଆପଣଙ୍କର ନ୍ୟାସନାଲ ରେଜିଷ୍ଟର ଅଫ ସିଟିଜେନ୍ସ ସେଥିରେ ହଉ, ସବୁଥିରେ ଯେଉଁଭଳି ଭାବରେ ଅକୁଣ୍ଠିତ ଅଯାଚିତ ଭାବରେ ବିଜେପି ଆପଣଙ୍କର ବିଜେଡି ସାହାଯ୍ୟ କରିଛି, ସେଇଟାକୁ ଆମେ କହିପାରିବା ସେ ସମ୍ପର୍କ, ସେମାନଙ୍କର ଯେଉଁ ସମ୍ପର୍କର ଡୋର, ବହୁତ ଡୋର ତ ନୁହେଁ, ସେଇଟା ଗୋଟେ ଶକ୍ତ ରଜ୍ଜୁ, ସେଇଥିରେ ବନ୍ଧା ହେଇଛି, ସେଥିରେ କହିପାରୁନି। ଆପଣ ଆଲୋଚନା ଆଜି କରିବାର ଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁଭଳି ବର୍ତ୍ତମାନ ବକ୍ତବ୍ୟ ଆସିଲା, ଏଇଟା how it is going to impact Odisha politics? ଯଦି ଏ ପ୍ରଶ୍ନଟି ପଚାରିବେ, ମୁଁ କହିବି it will have far reaching consequences on BJP's political Future in Odisha. ଯୋଉ ବିଜେପି ରାହା ଖୋଜୁଛି କିଭଳି ଆଗକୁ ଯିବ, ବର୍ତ୍ତମାନ ସେ ଆଉ କିଛି ବର୍ଷ ପଛକୁ ପେଲି ହେଇଗଲା। ଯୋଉ ସାର୍ଟିଫିକେଟଟି ମିଳିଲା, ସେ ସାର୍ଟିଫିକେଟକୁ ବିଜେଡିର ନେତୃବୃନ୍ଦ, ବିଜେଡି ନେତାମାନେ ବର୍ତ୍ତମାନ 5 ବର୍ଷ ଭଲ ଭାବରେ ତାକୁ ପ୍ରଦର୍ଶନ କରିବେ। Here is a certificate given to us by none other than
କି ବିଜୁ ଜନତା ଦଳ ଶୃଙ୍ଖଳିତ।
ଇଣ୍ଡିଆ ଶୃଙ୍ଖଳିତ। ଏବଂ ଆମର ସେମାନେ କହିଛନ୍ତି, ତାଙ୍କର ଏମପି ମାନଙ୍କର ପାରଦର୍ଶିତାକୁ ବି ସେ ସ୍ୱୀକାର କରିଛନ୍ତି ଯେ ଆମର ଯୋଉ ଆପଣ ବିଜେଡିର ଏମପି ମାନଙ୍କର ପାରଦର୍ଶିତା ଦେଖନ୍ତୁ, ସେଇଠି ଛିଡ଼ା ହେଇକରି ସେମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି and they are getting their demands fulfilled. ତା ଅର୍ଥ ସେମାନେ ଇନ୍ ଏ we ସେ କେବଳ ଦଳକୁ ଶୃଙ୍ଖଳିତ କରିନାହାନ୍ତି, ଦଳର ଯୋଉ ସଦସ୍ୟମାନେ ଯାଉଛନ୍ତି ସେମାନଙ୍କର ପାରଦର୍ଶିତାକୁ, ସେମାନଙ୍କର ଆପଣ କହିପାରିବେ ପାର୍ଲାମେଣ୍ଟ ଫୋରମରେ ସେମାନଙ୍କର ଉପସ୍ଥାପନ ଶୈଳୀକୁ, ତାଙ୍କର ପ୍ରଭାବକୁ ସେ ପୁରା ସ୍ୱୀକୃତି ଦେଇଛନ୍ତି। ଏବଂ ଯାହାକୁ ଯୋଉ ସାର୍ଟିଫିକେଟକୁ ବର୍ତ୍ତମାନ କ'ଣ ଯେମିତି ଆମର ସରଳ ଓଡ଼ିଆରେ କହିଲେ ଧୋଇ ଶୁଖେଇକରି ଏଇଖିଣା ବିଜେଡିର ନେତୃବୃନ୍ଦ ମାନେ 5 ବର୍ଷ ତାକୁ ଖାଇବେ ଏବଂ ଯୋଉଟାକ ବିଜେପିକୁ ଆମେ କହିପାରିବା ପୁଣି ଥରେ ଆହୁରି ବହୁ କିଛି ମାନେ କହିବା କିଛି ବର୍ଷ ପାଇଁ ପଛକୁ ଫେଲି ଦେଇଛି। ନିଜର ଗୋଟେ ସେପାରେଟେଡ ଆଇଡେଣ୍ଟିଟି କ୍ରିଏଟ୍ ଯୋଉ କରିଥିଲା 2019 ମସିହା ପର୍ଯ୍ୟନ୍ତ, ଆପଣଙ୍କର 19 ମସିହାର ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ, ତାପରେ ଦେଖିବେ ସେଇ ଯୋଉ ଆଇଡେଣ୍ଟିଟି ମାନେ ଫେରି ପାଇବାକୁ ବିଜେପି ନେତାମାନେ ସଂଘର୍ଷ କରୁଛନ୍ତି ଏବଂ ସେ ସଂଘର୍ଷର ସେତିକି ସିନସିୟରିଟି ଥିଲା ଭଳି ବି ବର୍ତ୍ତମାନ ଲାଗୁନି।
ଯାହା ମାଧ୍ୟମରେ ବିଜେପି ଏତିକି ଭୋଟ ପାଇଥିଲା।
ଯେତିକି ଭୋଟ ପାଇଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ, ଯେତେବେଳେ କିଛିଟା ଘଟଣା ଘଟିଲା, ତାର ସିଧାସଳଖ ରିଫ୍ଲେକ୍ଟ ପଡ଼ିଲା ଆପଣଙ୍କର ପାଟକୁରା ନିର୍ବାଚନ ଉପରେ ପଡ଼ିଲା ଏବଂ ଆପଣଙ୍କର ବିଜେପିରେ ପଡ଼ିଲା। ବିଜେପିରେ 2014ରେ ଯୋଉ 2009ରେ ଯେତିକି ଭୋଟ ପାଇଥିଲେ, 2018 ଉପନିର୍ବାଚନରେ ସେତିକି ଭୋଟ ପାଉଛନ୍ତି। ଅର୍ଥାତ୍ ଆପଣ ସେଇଥିରୁ ଜାଣିବେ how people are confused about the close relationship between BJP and BJD. ତ ବର୍ତ୍ତମାନ ଏଥିରୁ ବାହାରି ଆସିବାକୁ ହେଲେ କିଭଳି ଆମକୁ ଦେଖିବାକୁ ପଡ଼ିବ ଓଡ଼ିଶାର ବିଜେପି ନେତୃବୃନ୍ଦ
ମୁଁ ସେଦିଗକୁ ଯିବି, କିନ୍ତୁ ଆପଣ ଗୋଟେ କଥା ସ୍ପଷ୍ଟ କଲେ କି ଯୋଉ ଚିତ୍ର ସାମ୍ନାକୁ ଆସିଲା ତାକୁ ଏଇନେ ବିଜୁ ଜନତା ଦଳ ଧୋଇ ଶୁଖେଇ ଖାଇବ ଦୀର୍ଘ 5 ବର୍ଷ ନିର୍ବାଚନ ପର୍ଯ୍ୟନ୍ତ, ଯୋଉ ମୋଦିଙ୍କର ଏଇ ଭାଷଣ। ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯୋଉ କଥା କୁହାଯାଉଛି ଉଦ୍ଦେଶ୍ୟମୂଳକ ଏବଂ ଯାହାକୁ ନେଇ ରାଜନୈତିକ ମହଲ ବିବେଚନା କରୁଛି କି ଯେହେତୁ ସେ ବିଜେଡି ସହ ଏନସିପି କୁ ଯୋଡ଼ିଥିଲେ ମୋଦି, ଯେହେତୁ ଏନସିପି ସହ ତାଙ୍କର ସମ୍ପର୍କ ଠିକ ନାହିଁ, ତେଣୁ ଏଇଟା ଗୋଟେ ମାଧ୍ୟମ ଥିଲା ମୋଦିଙ୍କର କି ଏନସିପି ସହ ଗୋଟେ ସମ୍ପର୍କର ବାଟ ଫିଟେଇବା ପାଇଁ। ଏଇଟା ଗୋଟେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଏହା ହେଇପାରେ କି?
ବିଲକୁଲ। ଯେତେବେଳେ ଏନସିପି ଯେତେବେଳେ ମାନେ when it is getting closer to ଆପଣଙ୍କର ଦେଖିବେ ଶିବସେନା ୟାଙ୍କ ସହିତ, ସେଇ ସମୟରେ ସେ ଗୋଟେ ଗୁଗଲି ଖେଳିଛନ୍ତି।
ଶିବସେନା।
ସେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ଆପଣ ଯଦି ଦେଖିବେ, ସିଏ କହୁଛନ୍ତି ଯେ ମୁଁ ଆଉ କିଛି ନାଁ ନେଇ ପାରିଥାନ୍ତି, but I am deliberately choosing this, ମାନେ ଇଏ କାରଣ ମାନେ ସର୍ବାଗ୍ରେ ରହିଛନ୍ତି। ତ ତାପରେ ଦେଖିବେ ଶରଦ ପାୱାର ଯିଏ ଯାଇଥିଲେ ସୋନିଆ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ସିଏ ମଧ୍ୟ ତାଙ୍କର ଯୋଉ ଚିରାଚରିତ ପଲିସିରେ ସେ ଟିକେ ପୁଣି ଧିମେଇ ଗଲେ ଏବଂ ତାଙ୍କର କାର୍ଡ ଖୋଲୁନାହାନ୍ତି। ବୋଧହୁଏ କୌଣସି ନା କୌଣସି ଜାଗାରେ ଯୋଉ ବ୍ୟାକ୍ ଚ୍ୟାନେଲ ପଲିଟିକ୍ସ ଚାଲେ, ଯେମିତି ଡିପ୍ଲୋମାସିରେ ବ୍ୟାକ୍ ଚ୍ୟାନେଲ ଡିପ୍ଲୋମାସି ଚାଲେ, ସେମିତି କିଛି ଗୋଟେ ଲାଗୁଛି ଯେମିତି ବ୍ୟାକ୍ ଚ୍ୟାନେଲ ପଲିଟିକ୍ସ ଚାଲିଛି। It may succeed or may not succeed, କିନ୍ତୁ ଗୋଟେ ପ୍ରଧାନମନ୍ତ୍ରୀ ଆମେ କହିପାରିବା ସେଇ ଯୋଉ ସୁଯୋଗଟାକୁ ମାନେ ୟୁଟିଲାଇଜ କରିଛନ୍ତି ତାକୁ ଗୋଟି ଚଲେଇବା ପାଇଁ।
ତାର ପ୍ରଶଂସା ଜେନୁଇନ ନଥିଲା, ଉଦ୍ଦେଶ୍ୟମୂଳକ ଥିଲା।
ପଲିଟିକାଲ ଲିଡର୍ସ ମାନେ ଆପଣ you can not, ମାନେ ସବୁବେଳେ ଗୋଟେ ପଲିଟିକ୍ସ ଗୋଟେ ପ୍ରୋଭର୍ବ ଅଛି, ମାନେ politicians they never say truth. ମାନେ ଯେତେବେଳେ ମାନେ ଇଏ କରିଥାନ୍ତି, ସବୁଥିରେ ତାଙ୍କର ନା କିଛି ଗୋଟେ ତାଙ୍କର ହିଡେନ୍ ଆମେ କହିପାରିବା ଆଜେଣ୍ଡା କହିବାନି, ତାଙ୍କର ଗୋଟେ ହିଡେନ୍ ମିଶନ ବି ଥାଇପାରେ।
ଲକ୍ଷ୍ୟ ଥିଲା ଗୋଟେ।
ଆମେ agenda is a negative word, ଆମେ କହିବା ତାଙ୍କର ଗୋଟେ ହିଡେନ୍ ମିଶନ ଥାଏ to achieve something or to achieve political gains.
Okay, ଯିବି ସିଧା ପୁଣି ଓମ ପ୍ରକାଶ ସାହୁ ଆପଣଙ୍କ ପାଖକୁ ଯିବାକୁ। ଯୋଉ କଥା ଆଜି ବିଜୁ ଜନତା ଦଳର ବିଧାୟକ ଉଠେଇଲେ, ବିଧାନସଭାରେ କହିଲେ, ଯିଏକି ଅଛନ୍ତି ଅମର ପ୍ରସାଦ ଶତପଥୀ, କି ଏଇଟା ଗୋଟେ ସଂଘୀୟ ବ୍ୟବସ୍ଥାରେ ଏଭଳି କୁହାଯିବା, ସଂଘୀୟ ବ୍ୟବସ୍ଥାରେ ହୁଏତ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରଶଂସା କରିପାରନ୍ତି, କିନ୍ତୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗୋଟେ ରାଜନୈତିକ ଦଳକୁ ପ୍ରଶଂସା କରିବା କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ପ୍ରଥମେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ବାବୁ ଯାହା କହିଲେ ମୁଁ ତାହା ସହିତ ସହମତ ହେଇପାରୁନାହିଁ ଯେ ଧୋଇ ଶୁଖେଇ ଖାଇବେ ଏ ଶବ୍ଦଟା ଆଜି ପାଇଁ ବୋଲି ଅନ୍ତତଃ ସମ୍ପୂର୍ଣ୍ଣ ରୂପେ ଅନୁପଯୁକ୍ତ ବୋଲି ମୁଁ ଏଇଥିପାଇଁ କହୁଛି ଯେ ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ଗୃହରେ ବିଜୁ ଜନତା ଦଳର ସଭ୍ୟମାନଙ୍କୁ କହିଛନ୍ତି, ଯେଉଁ ସଭ୍ୟମାନେ 98 ମସିହାରୁ ଆଜି ପର୍ଯ୍ୟନ୍ତ ନିଜର ପରାକାଷ୍ଠା, ନିଜର ନିଷ୍ଠା ଦେଖେଇଛନ୍ତି, ତାକୁ କେହି ବି ଆମେ ଅସ୍ୱୀକାର କରିପାରିବା ନାହିଁ। ଯାହା କହୁଥିଲେ ଭିତିରିଆ ସମ୍ପର୍କ କିଛି ନାହିଁ, ସମ୍ପର୍କ ଉପରିଆ, ଏହା ଠିକ୍। ଯାହା ଦେଶର ହିତ ପାଇଁ, ଯାହା ରାଜ୍ୟର ହିତ ପାଇଁ, ଆପଣ ଏହା ଭାବିବା ଉଚିତ ନୁହଁ ଆମେ ଯେ ସବୁବେଳେ ବିରୋଧୀ ଏବଂ ଶାସକ ଦଳ ପ୍ରତି କଥାରେ ପରସ୍ପରକୁ ଝଗଡ଼ା କରିବେ। ଏହା ଆଜ୍ଞା ସୁସ୍ଥ ଗଣତନ୍ତ୍ରର ପରିପନ୍ଥୀ ଅଟେ। 12 ବର୍ଷର ବାଜିରାଉତଠୁ ଆରମ୍ଭ କରି 79 ବର୍ଷର ମହାତ୍ମା ଗାନ୍ଧୀ, ବୀର ସୁରେନ୍ଦ୍ର ସାଏଠୁ ଆରମ୍ଭ କରି ବିର୍ସା ମୁଣ୍ଡା ପର୍ଯ୍ୟନ୍ତ ବହୁତ ଜଣଙ୍କର ଚରମ ବଳିଦାନରେ ଆମେ ସ୍ୱାଧୀନତା ପାଇଛେ। ତାକୁ ଅକ୍ଷୁଣ୍ଣ ରଖିବାଟା ଆମମାନଙ୍କର କାମ। ଗଣତନ୍ତ୍ରକୁ, ସଂଘୀୟ ବ୍ୟବସ୍ଥାକୁ କେମିତି ମଜବୁତ କରିବା, ସେଥିପାଇଁ ଆମେ ସେଇ ଦାୟିତ୍ୱ ନେଇଛେ। ତେଣୁ ସେ ଦାୟିତ୍ୱକୁ ସେଇଭଳି ଆମେ ନିର୍ବାହ କରିବା ଉଚିତ। ଯଦି ଆମେ କରିପାରୁନେ, ମୁଁ ଆଉ ଗୋଟେ କଥା ବି କହୁଛି, ଆପଣମାନେ ଜାଣିଥିବେ 2003 ମସିହାରେ ହାଉସ୍ ଅଫ୍ କମନ୍ସ ତାର ରିପୋର୍ଟ ବାହାର କରିଥିଲା ରିଗାର୍ଡିଂ ହାଉସ୍ ଅଫ୍ କମନ୍ସର ମେମ୍ବରମାନଙ୍କୁ ତାଙ୍କର ସ୍ପିକର କହିଥିଲେ ଯେ ଆପଣମାନେ ଯଦି ଗୋଟେ ନିର୍ଦ୍ଦିଷ୍ଟ ଟପିକକୁ ଡିରେଲ୍ଡ କରିଦେଉଛନ୍ତି କିମ୍ବା ସଂସଦର ସମୟକୁ ନଷ୍ଟ କରୁଛନ୍ତି, ତେବେ ମଧ୍ୟ ବୁଝିବାକୁ ପଡ଼ିବ ଯେ ଆପଣ ଗଣତନ୍ତ୍ରର ଡିଗ୍ରେଡେସନ କରିଦେଉଛନ୍ତି। ତେଣୁ ଯେଉଁ ଯାହା ଜିନିଷ ହେଉଛି, ଏ ସବୁ ପାଇଁ ଗୋଟିଏ ଜିନିଷ ମୁଁ କହୁଛି, ପଲିଟିକାଲ ଡିଟକ୍ସିଫିକେସନର ଆବଶ୍ୟକତା ଅଛି।
ଆପଣ କହୁଛନ୍ତି ଚିରାଚରିତ ଏହା ସାଧାରଣ କଥା।
ଯାହା ସତ୍ୟ ତାହାକୁ ସ୍ୱୀକାର କରିବାରେ କାହାର ମଧ୍ୟ କୌଣସି ଅସୁବିଧା ରହିବାଟା ଉଚିତ ନୁହଁ।
ଓକେ, ଯିବି ଶ୍ରୀମତୀ ମହାନ୍ତି ଆପଣଙ୍କ ପାଖକୁ ଯିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ, ପ୍ରଶଂସା ଭିତିରି ସମ୍ପର୍କ କି? ସିଧାସଳଖ ଶ୍ରୀମତୀ ଚିତ୍ରଲେଖା ମହାନ୍ତି ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା କହୁଥିଲେ ପରି ସାମ୍ବାଦିକ ଅକ୍ଷୟ ସାହୁ କି ଯେଉଁ ବ୍ୟବସ୍ଥା ହେଲା, ଯେଉଁ ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ଆଜେଣ୍ଡା ନେଇକି କାର୍ଯ୍ୟ କରୁଥିଲା ତାହା ନିଶ୍ଚିତ ପ୍ରତିହତ ହେବ, ବା ଯେଉଁ ହିସାବରେ କାର୍ଯ୍ୟ କରୁଥିଲା ମୋଦିଙ୍କର ଏହି ଭାଷଣ ନିଶ୍ଚିତ ରାଜ୍ୟ ବିଜେପି ପାଇଁ ଗୋଟେ ଚିନ୍ତାର ବିଷୟ ହେବ ଏବଂ ଯେଉଁ ହିସାବରେ ସେମାନେ କାର୍ଯ୍ୟ କରୁଥିଲେ ନିଶ୍ଚିତ ତାକୁ ପ୍ରତିବନ୍ଧକ ସୃଷ୍ଟି କରିବ। ଉଦାହରଣ ଦେବି ଆପଣଙ୍କୁ ଗୋଟେ ଏଇ ବିଷୟକୁ ନେଇ, ଯେଉଁ କଥା ସେ ଉଠାଉଛନ୍ତି କି ବିଜେପି ପାଇଁ ଏଇଟା ଫଳପ୍ରଦ ହେବ ନାହିଁ ବା ବିଜେପି ପାଇଁ ଏଇଟା ଶୁଭଙ୍କର ନୁହେଁ, ଏଭଳି କଥା ରାଜ୍ୟରେ ଓଡ଼ିଶାର ସ୍ଥିତିକୁ ଦେଖିଲେ। ଯଦି ଦେଖିବେ କଂଗ୍ରେସ ସମୟରେ, କଂଗ୍ରେସ ସରକାର ଥିଲେ କେନ୍ଦ୍ରରେ ଥିଲେ, ସେତେବେଳେ କଂଗ୍ରେସର ନେତାମାନଙ୍କ ଆସି ଏଠି ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିଲେ, ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିଲେ ଏବଂ ତାପରେ ଦେଖିବାକୁ ମିଳିଲା ଓଡ଼ିଶାରେ କଂଗ୍ରେସ ଦୁର୍ବଳ ହେବାକୁ ଲାଗିଲା। ବର୍ତ୍ତମାନ ବିଜେପିରେ ମଧ୍ୟ ସେଇ ସ୍ଥିତି ଆସିଲାକୁ ଭାବୁଛନ୍ତି କି ଆସିବ ବୋଲି?
ମୁଁ ଭାବୁଛି ଆଦୌ ନୁହେଁ। ଦେଖନ୍ତୁ, ଯେତେବେଳେ ନାଇଁ, ମୋଦି ପ୍ରଶଂସା କରିଛନ୍ତି କୋଉଠି?
ଯଦିଓ ମୋଦି ପ୍ରଶଂସା କରୁଛନ୍ତି।
ମୋଦି ପ୍ରଶଂସା କରିଛନ୍ତି ଗୃହ ମଧ୍ୟରେ। ଗୃହରେ କେମିତି ଗଣତନ୍ତ୍ରକୁ ସଜାଗ ରଖିବାକୁ ପଡ଼ିବ, ଠିକ ଭାବରେ ଗଣତନ୍ତ୍ର ଚାଲିବ, ସେ କଥାକୁ କହିଛନ୍ତି। ସିଏ ତ କହିନାହାନ୍ତି ଓଡ଼ିଶାରେ ବିଜେପି ବିରୋଧ ନ କରିବାକୁ। ସିଏ ବିଜେପିକୁ ସଲାହ ଦେଇଛନ୍ତି, କହିଛନ୍ତି ଯେ ତମେ ଡିବେଟ୍ କର ସେମାନଙ୍କ ସାଙ୍ଗେ, ତାଙ୍କ କାମକୁ ତମେ ବିରୋଧ କର, କିନ୍ତୁ ଗୋଟେ ଶୃଙ୍ଖଳିତ ଭାବରେ କର। ଏଇ ଯୋଉ ବିଶୃଙ୍ଖଳିତ ଆଚରଣ
ଆପଣ ଯୋଉ କହୁଛନ୍ତି ମୋଦିଙ୍କ ପ୍ରଶଂସା, ମୁଁ ଆଉ ଗୋଟେ ଉଦାହରଣ ଦେବାକୁ ଚାହିଁବି ଶ୍ରୀମତୀ ମହାନ୍ତି। ଅରୁଣ ଜେଟଲୀ ମଧ୍ୟ ଓଡ଼ିଶା ଆସିଥିଲେ, ସିଏ ମଧ୍ୟ ପ୍ରଶଂସା କରିଥିଲେ ବିକାଶରେ ଓଡ଼ିଶା ଏକ ନମ୍ବର। ରାଜନାଥ ସିଂ ମଧ୍ୟ ଉତ୍ତରପ୍ରଦେଶରେ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଦୁର୍ନୀତି ମୁକ୍ତ ବୋଲି କହିଥିଲେ। କେବଳ ସେତିକି ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ନବୀନ ମୋ ଆଦର୍ଶ। କେହି ବି ଛାଡ଼ି ନାହାନ୍ତି ପ୍ରଶଂସା କରିବାରେ। ତେଣୁ ଯେତେବେଳେ କଂଗ୍ରେସର ନେତାମାନେ ପ୍ରଶଂସା କରୁଥିଲେ, ଯିଏ ବି କେନ୍ଦ୍ର ସରକାର ଆସୁଛନ୍ତି ସେ ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି। ଏବଂ ଯେଉଁ କଥା ଅକ୍ଷୟ ସାହୁ କହୁଥିଲେ କି ଏଭଳି ଚିତ୍ର କୋଉଠି ନା କୋଉଠି ଯେତିକି ବାଟ ଆଗେଇଛି ବିଜେପି ରାଜ୍ୟରେ ତାହା ପଛକୁ ଫେରାଇ ଆଣିବ।
ମୁଁ ସାର୍ ଗୋଟେ କଥା କହୁଛି, କେବଳ କ'ଣ ଯେଉଁମାନେ କେନ୍ଦ୍ରରୁ ବିଭିନ୍ନ ଷ୍ଟେଟକୁ ଯାଉଛନ୍ତି ସେମାନେ ସେ ଷ୍ଟେଟରେ କ'ଣ ସେଠି ପ୍ରଶଂସା କରୁନାହାନ୍ତି? ଖାଲି ଓଡ଼ିଶାକୁ ଆସି ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି, ସେ କଥା ନୁହେଁ। ଯେଉଁ ଷ୍ଟେଟରେ ଯେଉଁଭଳି କାମ ହେଉଛି, କେନ୍ଦ୍ରର ଯେତେବେଳେ କଂଗ୍ରେସ, ଶୁଣନ୍ତୁ ଆଜ୍ଞା, ୱେଷ୍ଟ ବେଙ୍ଗଲ ଗୋଟେ ଅଲଗା ଜିନିଷ, ୱେଷ୍ଟ ବେଙ୍ଗଲକୁ ବି ମଧ୍ୟ କରିଛନ୍ତି, କିନ୍ତୁ ସେ ୱେଷ୍ଟ ବେଙ୍ଗଲ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି କରିଛି ସାର୍, ନିଶ୍ଚିତ ଭାବରେ ଗୋଟେ ଅମଙ୍ଗ କିମ୍ବା ଗୋଟେ ବିଦ୍ୱେଷ ଭାବ ରହୁଛି। ସେ କଥା ନୁହେଁ, ଯେଉଁ ଷ୍ଟେଟକୁ ଯାଆନ୍ତି ନିଶ୍ଚିତ ଭାବରେ ସେଠି ପ୍ରଶଂସା କରନ୍ତି, କିନ୍ତୁ ଓଡ଼ିଶାକୁ ଯେତେବେଳେ କଂଗ୍ରେସର ନେତାମାନେ ଆସୁଥିଲେ ସେଣ୍ଟରରୁ, ସେମାନେ ମଧ୍ୟ ପ୍ରଶଂସା କରୁଥିଲେ। ଆପଣ କ'ଣ ଭାବୁଛନ୍ତି କଂଗ୍ରେସ, ଓଡ଼ିଶା କଂଗ୍ରେସ ଆଜି ବୁଡ଼ିଗଲା ଯେ କ'ଣ ପାଇଁ ଆସିକିରି ସେମାନେ ପ୍ରଶଂସା କଲେ? ସେ କଥା ନୁହେଁ, ମୁଁ ଏଟାକୁ ବିଶ୍ୱାସ କରେନି। ଯେତେବେଳେ କଂଗ୍ରେସ ଆଜି ଡୁବି ଯାଇଛି, ତାର ନିଜର ଆଭ୍ୟନ୍ତରୀଣ ସ୍ଥିତି ଯୋଗୁଁ ସେ ଆଜି ଡୁବିଛି। କେନ୍ଦ୍ରରୁ ଯେ ନେତାମାନେ ଆଜି ପ୍ରଶଂସା କଲେ ସେଥିପାଇଁ ଆଜି କଂଗ୍ରେସର ପରିସ୍ଥିତି ଖରାପ, ସେ କଥା ନୁହେଁ। କାଲି ସକାଳେ ଆପଣ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କ ବିଚାର ଶୈଳୀରେ ଯେଉଁଭଳି ଭାବରେ କଥା କହିଲେ, ସେଥିରେ ଆମର ମାନେ ବିଜେପି ଦଳର କିଛି ଅସୁବିଧା ହେଇଯିବ, ସେ କଥାଟା ମୁଁ ଭାବୁନି।
ଆଉ ଆପଣ ଉଦାହରଣ ଦେଖିବେ, ଅକ୍ଷୟ ସାହୁ ଯୋଉ ଉଦାହରଣ ରଖିଲେ ଆପଣଙ୍କ ହିସାବରେ 2019 ନିର୍ବାଚନରେ ଯୋଉ ରେଜଲ୍ଟ ପାଇଥିଲା ବିଜେପି, ଯୋଉ ହିସାବରେ ବିଜେପି ବିଗତ ନିର୍ବାଚନ ତୁଳନାରେ ଅଧିକ ଭୋଟ ପାଇଲା, କିନ୍ତୁ ପରବର୍ତ୍ତୀ ପାଟକୁରା ଏବଂ ବିଜେପୁର ନିର୍ବାଚନରେ ସଂଖ୍ୟା ବହୁତ କମିଗଲା।
ମଧ୍ୟ ମୁଁ ଭାବୁଛି ଅକ୍ଷୟ ସାର୍ ଯୋଉ କଥା କହିଲେ, ଶୁଣନ୍ତୁ, ଅକ୍ଷୟ ସାର୍ ଯୋଉ କଥା କହିଛନ୍ତି ସେଥିରେ ମଧ୍ୟ ସତ୍ୟତା ରହିଛି, ସେଥିରେ ସତ୍ୟତା ରହିବା ବାସ୍ତବିକ। କିନ୍ତୁ କଥା ହେଲା, ମୁଁ ମନେ କରୁଛି ନିଶ୍ଚିତ ଭାବରେ ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ଲୋଗାନ ରହିଲା ଶୃଙ୍ଖଳିତ ହେବା ଦରକାର, ସେଥିରେ ବିଜେପି ଦଳ ଆଗକୁ ମଧ୍ୟ ଯାଇପାରେ।
କିଏ ଦେଖିଛି କାଲିକି? ତେଣୁକରି ସେ କଥା ନୁହେଁ। ଆମେ ବିରୋଧୀ ହିସାବରେ ଓଡ଼ିଶାରେ ଯୋଉଭଳି କାମ କରିବା କଥା ନିଶ୍ଚିତ ଭାବରେ କରିବୁ। ଆମେ ଯୋଉ ଆଜି ସ୍ମିତାରାଣୀ କଥା ବାହାରିଛି ବା ଯୋଉ କଥା ବାହାରିଛି, ତାକୁ ବିରୋଧ କରିବୁ, କିନ୍ତୁ ଗୋଟେ ସଣ୍ଠଣାର ସହିତ ଗୋଟେ ଆଚରଣ ଉଚ୍ଚାରଣକୁ ଆମେ ଠିକ ରଖି ଚାଲିବୁ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି।
ଓକେ, ମୁଁ ଅମିୟ ପାଣ୍ଡବ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ମୁଁ ଉଦାହରଣ ଦେଲେ ବା ଯୋଉ ଅକ୍ଷୟ ସାହୁ ଯୋଉ କଥା କହୁଥିଲେ କି ଯୋଉ ହିସାବରେ ବିଜେପି ବଢୁଥିଲା 2019 ନିର୍ବାଚନ ସମୟରେ, ତା ପଛକୁ ଫେରିଗଲା କେବଳ ଏଇ କେତୋଟି କାରଣ। ଏବଂ ବର୍ତ୍ତମାନ ଯୋଉ ପ୍ରଧାନମନ୍ତ୍ରୀ ପ୍ରଶଂସା କଲେ, ଏଇଟା ରାଜନୈତିକ କ୍ଷେତ୍ରରେ ଗୋଟେ କୁହାଯିବ ପଛକୁ ଫେରିଲା ବିଜେପି ରାଜ୍ୟରେ, ଯୋଉଟାକି କଂଗ୍ରେସ ଅମଳରେ ମଧ୍ୟ ହେଇଥିଲା। କଂଗ୍ରେସର ନେତାମାନେ, କେନ୍ଦ୍ରମନ୍ତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶଂସା କରୁଥିଲେ, ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ରାଜ୍ୟରେ ଦୁର୍ବଳ ହେଲା। ଏଇଟା ଉଦାହରଣ ନେଇପାରିବେନି?
ନା, ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି ବିଜେପି। ବିଜେପି ସରକାର ଅମଳରେ ପ୍ରତିବର୍ଷ ରାଜ୍ୟର, ଓଡ଼ିଶା ରାଜ୍ୟର କୃଷି ବିଭାଗକୁ କୃଷି କର୍ମଣ ପୁରସ୍କାର ଦିଆଯାଏ। ଓଡ଼ିଶାକୁ ସବୁବେଳେ ମଡେଲ ରାଜ୍ୟ ବୋଲି କୁହାଯାଏ। ଆଜି ସଂସଦରେ କହିଲେ, ତା ପୂର୍ବରୁ ଜାପାନରେ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇକରି ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶା ସରକାରଙ୍କୁ ବହୁତ ପ୍ରଶଂସା କରିଛନ୍ତି। ଯେଉଁ ଫନି ଫନି କଥା ନେଇକରି ଏମାନେ ସରକାରଙ୍କୁ ସମାଲୋଚନା କରୁଛନ୍ତି, ସେଇ ଫନି ଫନିର ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିଛନ୍ତି, ଗୋଟେ ଉତ୍କର୍ଷ ଦେଖେଇଛନ୍ତି, ଗୋଟେ ମଡେଲ କରିକି ଦେଖେଇଛନ୍ତି ବୋଲିକିରି ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ସାର୍ଟିଫିକେଟ୍ ଦେଉଛନ୍ତି। ତେଣୁ ଆ ପଛରେ ଆପଣ ସିଧାସଳଖ ଯଦି ଦେଖିବେ, ତାହେଲେ ଇଏ ଗୋଟେ ରାଜନୈତିକ ଗୋଟେ ନକ୍ସାର ଇଏ ଗୋଟେ ଅଂଶ ବିଶେଷ।
ମୁଁ ଆଉ ଗୋଟେ ଯୋଡ଼ିବାକୁ ଚାହିଁବି, ଗୋଟିଏ ଲାଇନ୍ ଆପଣଙ୍କ ସାଙ୍ଗେ ଯୋଡ଼ିବାକୁ ଚାହିଁବି। ଯୋଉ କଥା ଆପଣ ଉଦାହରଣ ଦଉଥିଲେ ବିଭିନ୍ନ ପ୍ରସଙ୍ଗ, ମୁଁ ସେଥିରେ ଆଉ ଗୋଟେ ପ୍ରସଙ୍ଗ ଯୋଡ଼ିବାକୁ ଚାହିଁବି, ପ୍ରତାପ ଜେନାଙ୍କ ଘଟଣା। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ନେଇକି ଆବାସ ଯୋଜନାରେ ବହୁତ ଦୁର୍ନୀତି ହେଇଛି କଥା କୁହାଗଲା, କିନ୍ତୁ ତାର ତୁରନ୍ତ ବାଦ ଆପଣ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରାଗଲା, ବିଭିନ୍ନ ତଥ୍ୟ ରଖାଗଲା କି ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଅଞ୍ଚଳରେ କିଭଳି ଦୁର୍ନୀତି କରିଛନ୍ତି। ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଲା, ତୁରନ୍ତ କେନ୍ଦ୍ର ସରକାର ତାଙ୍କୁ ଭଲ ମନ୍ତ୍ରୀ ଭାବେ, ଆଦର୍ଶ ମନ୍ତ୍ରୀ ଭାବେ ମଧ୍ୟ ତାଙ୍କୁ ପୁରସ୍କୃତ କଲେ।
ନାଇଁ, ଆକ୍ଚୁଆଲି କେନ୍ଦ୍ର ସରକାର ତାଙ୍କୁ ପୁରସ୍କାର ଦେଇଛି କି ନାହିଁ, ସେଇଟା ମୁଁ ଟିକେ ନିର୍ଦ୍ଦିଷ୍ଟ ଭାବରେ ମୋ ପାଖରେ ସେଇଟା ତଥ୍ୟ ନାହିଁ। ମୋତେ ଲାଗୁଛି ଗୋଟେ କୌଣସି ଅର୍ଗାନାଇଜେସନ ବୋଧେ ତାଙ୍କୁ ଦେଇଛି। କେନ୍ଦ୍ର ସରକାରଙ୍କ ତରଫରୁ ସେ ପାଇଛନ୍ତି ବୋଲି ସେଇଟା ମୁଁ କାହିଁକି ସେଟା ଟିକେ ଅଥେଣ୍ଟିକ୍ ନୁହଁ। ସେଇଟା ଗୋଟେ କେଉଁ ଅର୍ଗାନାଇଜେସନ ବୋଧେ ଦେଇଛି। ସେମିତି ବହୁତ ଅର୍ଗାନାଇଜେସନ ମିଳନ୍ତି, ବହୁତ ଲୋକଙ୍କୁ ସମ୍ମାନ ଫମ୍ମାନ ଦିଅନ୍ତି, ସେ ମୁଁ ତା ଭିତରୁ ଯିବା ପାଇଁ ଚାହିଁବିନି। କିନ୍ତୁ କଥା ହେଉଛି ଯେ ସେଇ ଯେଉଁ କଥାଟା ମଧ୍ୟ ସେମାନେ ରେଜ୍ କରିଥିଲେ, ସେଟା ବିଧାନସଭାରେ ମଧ୍ୟ ରେଜ୍ ହେଇଥିବା ଉଚିତ ଥିଲା। ସେଟାକୁ ନେଇକି ରାସ୍ତାକୁ ଯିବାର ମଧ୍ୟ ଆବଶ୍ୟକତା ଥିଲା, ସେଟା କଲେନି। ଏବଂ ମୋତେ ଲାଗେ ଯେ ବିଜେଡିକୁ ସାହାଯ୍ୟ କରିବା ପାଇଁ ଯାହା ଯାହା କରାଯାଇପାରେ, ସେଇ ଯେଉଁ ଅଦୃଶ୍ୟ ଇଙ୍ଗିତ, ସେଇ ଯେଉଁ ଅଦୃଶ୍ୟ ନିର୍ଦ୍ଦେଶ ସେଠୁ ଆସୁଛି, ତାକୁ ହିଁ ପାଳନ କରିବାରେ ବିଜେପିର ସଭ୍ୟମାନେ ଏଠି କାମ କରୁଛନ୍ତି। ଆପଣ ପୁରା ପ୍ରଥମ ଅଧିବେଶନ ଦେଖିବେ ଏଇ ଯେଉଁ ବିଧାନସଭାର, ଦେ ରିମେନ୍ ଆବସଲ୍ୟୁଟଲି ସାଇଲେଣ୍ଟ। ଏବେ ମଧ୍ୟ ସେ ଯେଉଁ ଗୋଟେ ଘଟଣାକୁ ଦେଇଛନ୍ତି, ସେ ଘଟଣାକୁ ମଧ୍ୟ ଆପଣ ଯଦି ପ୍ରକୃତରେ ତା ଦେହରେ ଥାନ୍ତା, ଆପଣ କହିଥିଲେ ସ୍ୱରାଷ୍ଟ୍ରମନ୍ତ୍ରୀକୁ ଭେଟିବେ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଆପଣଙ୍କ ଦଳ ଭେଟି ପାରିଥାନ୍ତେ, ଆପଣଙ୍କ ଦଳର ବିଧାୟକମାନେ ଭେଟି ପାରିଥାନ୍ତେ, ସ୍ୱରାଷ୍ଟ୍ରମନ୍ତ୍ରୀ ୟାଙ୍କୁ ସମନ କରିପାରିଥାନ୍ତେ। ଆପଣ ଗଭର୍ଣ୍ଣରଙ୍କ ପାଖରେ ଏବେ ଗଲେ ଯେ ଆମେ ଏମିତି ହତାଶ ହେଇଗଲୁ ବୋଲି, ଆପଣ ଗଭର୍ଣ୍ଣରଙ୍କ ସାହାଯ୍ୟ ମଧ୍ୟ ମୂଳରୁ ନେଇପାରିଥାନ୍ତେ। ତ ତେଣୁ ମୂଳ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ବିଜେଡ଼ିକୁ ଯେଉଁ ଗୋଟେ ଆଦର୍ଶର ଗୋଟେ ଯେଉଁ ମୋହର ଦେଲେ, ସ୍ୱୀକୃତି ଦେଲେ, ସେ ଜାଣିବା କଥା। ଏବଂ ଯେଉଁମାନେ ଆକୁ ଧରନ୍ତୁ ମୋର ବନ୍ଧୁ କହୁଥିଲେ ଯେ ବିଜେଡ଼ି ବହୁତ ଶୃଙ୍ଖଳିତ ବୋଲି, ମୋତେ କୁହନ୍ତୁ ଯେ ଗୋଟେ ଆମର ଓଡ଼ିଶାରେ ଗୋଟେ ବିଧାନସଭାରେ ସର୍ବଦଳୀୟ ଗୋଟେ ପାସ୍ ହେଲା ଯେ ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2950 ଟଙ୍କା କରିବା ବୋଲି। ସବୁ ପାର୍ଟି, ବିଜେପି ଥିଲା, କଂଗ୍ରେସ ଥିଲା, ବିଜେଡ଼ି ଥିଲା। ଆମେ ପ୍ରଧାନମନ୍ତ୍ରୀଙ୍କୁ ସମୟ ମାଗିଲୁ, ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ। ଆଜି ପର୍ଯ୍ୟନ୍ତ ଏଇ ଇସ୍ୟୁକୁ ବିଜୁ ଜନତା ଦଳର ମାନ୍ୟବର ସଦସ୍ୟମାନେ ପାର୍ଲାମେଣ୍ଟରେ ଯେଉଁଭଳି ଭାବରେ ଉପସ୍ଥାପନ କରିବା କଥା କଲେ କି? ଆପଣ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ଲୋଡ଼ାଯାଉ ବୋଲିକିରି ଆପଣ ମୁଖ୍ୟମନ୍ତ୍ରୀ ବହୁତ ଚିଠି ଲେଖିଲେ, କିନ୍ତୁ ଆକୁ ପାର୍ଲାମେଣ୍ଟରେ on the floor of the house ବିଜେଡ଼ିର ମାନ୍ୟବର ସଦସ୍ୟମାନେ ଆକୁ ନେଇକରି ଗୋଟେ ଜୋରଦାର ଢଙ୍ଗରେ ପ୍ରଦର୍ଶନ କଲେ କି? ଆପଣ ମହିଳା ରିଜର୍ଭେସନ ବିଲ୍ କରାଯାଉ ବୋଲିକି ଆପଣ ବହୁ ଦଳର ନେତାମାନଙ୍କୁ ଭୁଲିକିରି ଫଟୋ ଉଠେଇଲେ, ନ୍ୟୁଜ୍ କଲେ, କିନ୍ତୁ ଫ୍ଲୋର ଅଫ୍ the ହାଉସ୍ରେ ଯେଉଁ ଡିମାଣ୍ଡ କରିବା କଥା, ଯେଭଳି ଭାବରେ ତୀକ୍ଷ୍ଣ, ଶାଣିତ, ଦୁର୍ବାର ଭାବରେ ପ୍ରଦର୍ଶନ କରିକିରି କରିବା କଥା, ତାହା କଲେନି।
କଣ ଏହାର କାରଣ ଭିତରେ ସମ୍ପର୍କ?
ୟାର କାରଣ ହେଉଛି ପୁରା ଓପନ ସମ୍ପର୍କ। ମୁଁ ସିଧାସଳଖ କହିବାକୁ ଚାହେଁ, ମୁଁ ଆଜ୍ଞା ସୁଧାଂଶୁ ସବୁ ଖାଲି କହିବାକୁ ଚାହେଁ, ଗତ ପାର୍ଲାମେଣ୍ଟରେ ମଧ୍ୟ ଆମେ ଦେଖିଲୁ, ଯେତେବେଳେ ମୋଦି ସରକାରଙ୍କ ବିରୁଦ୍ଧରେ ତେଲୁଗୁ ଦେଶମ ଅନାସ୍ଥା ପ୍ରସ୍ତାବ ଆଣିଲା, ସେତେବେଳେ ପର୍ଯ୍ୟାପ୍ତ ସୁଯୋଗ ଥିଲା ଆଜ୍ଞା ଆଲୋଚନା କରିବା ପାଇଁ, ଓଡ଼ିଶା ସରକାର ତାଙ୍କ ନିଜ ଦାବି, ଓଡ଼ିଶା ସମ୍ପର୍କରେ ଯେଉଁ ଅବହେଳାର କଥା ଉଠୁଛି ତାକୁ ଦାବି ଉପସ୍ଥାପନ କରିବା ପାଇଁ।
ଓମ୍ ପ୍ରକାଶ।
କିନ୍ତୁ ଆମର ମାନ୍ୟବର ସଦସ୍ୟମାନେ ୱାକଆଉଟ୍ କଲେ, ସେ ସୁଯୋଗ ମଧ୍ୟ ହାତଛଡ଼ା କଲେ। ଏଇଟା କ'ଣ ଆଜ୍ଞା ରାଜନୀତି ନୁହେଁ? ଏଇଟା ପୁରା ଦିଶୁଛି। ଏବଂ ମୁଁ କହିବାକୁ ଚାହେଁ, ଯେଉଁମାନେ ଶୃଙ୍ଖଳା କଥା ନେଇକରି ଆଜି ବହୁତ ଖୁସି ହେଉଛନ୍ତି, ଆପଣ ଜାଣିଛନ୍ତି ଓଡ଼ିଶା ବିଧାନସଭାରେ ଜଣେ ମାନ୍ୟବର ସଦସ୍ୟ ଥିଲେ ମାନସ ମଲ୍ଲିକ, ଆଜି ସେ ନାହାନ୍ତି।
ତାଙ୍କୁ ମାରିକିରି ରକ୍ତାକ୍ତ କରିଦିଆଗଲା, ହସ୍ପିଟାଲରେ ପଟିଲେ, ତାଙ୍କର ମାନେ ଅପରେସନ ହେଲା ଏବଂ ସେ ବହୁତ ଦିନ ଶଯ୍ୟାଶାୟୀ ରହିଲେ। ଆପଣ ଜାଣନ୍ତି, ଆମର ମାନ୍ୟବର ସଦସ୍ୟ ସନ୍ତୋଷ ସିଂ ସାଲୁଜାଙ୍କ ଟୋପି ଖୋଲି ଦିଆଯାଇଥିଲା। କେଉଁମାନେ ଖୋଲିଥିଲେ ଆଜ୍ଞା? ଶୃଙ୍ଖଳାର ପାଠ ଆପଣ କାହାକୁ ସାର୍ଟିଫିକେଟ୍ ଦେଉଛନ୍ତି, କେଉଁ ଉଦ୍ଦେଶ୍ୟରେ ଦେଉଛନ୍ତି, that is most important and public सब जानता है।
ଓମ୍ ପ୍ରକାଶ।
ଅମୟ ବାବୁ, ଅମୟ ଭାଇଙ୍କୁ ମୁଁ ଆଜି ପ୍ରଧାନମନ୍ତ୍ରୀ ଯେଉଁ ପ୍ରସଙ୍ଗରେ କହିଲେ, ଆପଣ ସମସ୍ତେ ଆମେ ଶୁଣିଛେ ଯେ ବିଜୁ ଜନତା ଦଳର ସଭ୍ୟମାନେ କେବେ ବି ଗୃହର ମଧ୍ୟଭାଗକୁ ଆସିନାହାନ୍ତି, କେବେ ବି ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଉଠିନାହାନ୍ତି, କେବେ ବି ବିଶୃଙ୍ଖଳା ସୃଷ୍ଟି କରିନାହାନ୍ତି। ଆପଣ କୁହନ୍ତୁ, ବିଜୁ ଜନତା ଦଳର ସଭ୍ୟମାନେ ଏଇଭଳିଆ ଆଚରଣ କେବେ ଦେଖେଇଛନ୍ତି କି ପାର୍ଲାମେଣ୍ଟରେ? ସେଥିପାଇଁ ମୁଁ ଯାହା ଆରମ୍ଭରୁ କହୁଥିଲି, ଏବେ ମଧ୍ୟ କହୁଛି, 20 ବର୍ଷର ଏଇ ଯେଉଁ ତ୍ୟାଗ, ଏ ନିଷ୍ଠାର ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ସଂଘୀୟ ବ୍ୟବସ୍ଥାରେ ପ୍ରଧାନମନ୍ତ୍ରୀ ଆଜ୍ଞା ସମସ୍ତଙ୍କର। ପ୍ରଧାନମନ୍ତ୍ରୀ ବିଜୁ ଜନତା ଦଳକୁ ପ୍ରଶଂସା କରିନାହାନ୍ତି। ବିଜୁ ଜନତା ଦଳର ଯେଉଁ ସଭ୍ୟମାନେ, ଯେଉଁମାନେ 20 ବର୍ଷ ଧରି ବିଭିନ୍ନ ସମୟରେ ଯେଉଁମାନେ ସଭ୍ୟ ରହି ନିଜର ଦେଖେଇଛନ୍ତି ନିଷ୍ଠାକୁ, ତାକୁ ସେ କର୍ମକୁ ସେ ପ୍ରଶଂସା କରିଛନ୍ତି। ମୁଁ ଆପଣଙ୍କୁ ମଧ୍ୟ ଏହା ମଧ୍ୟ କହୁଛି, ଯେତେବେଳେ ଆନନ୍ଦ ଶର୍ମା ଥିଲେ କମର୍ସ ମିନିଷ୍ଟର, ସେତେବେଳେ ମଧ୍ୟ ପାର୍ଲାମେଣ୍ଟରେ ସିଏ ଓଡ଼ିଶାର ଏଫ୍ଡିଆଇକୁ ନେଇକି ଓଡ଼ିଶା ସରକାରକୁ ପ୍ରଶଂସା କରିଥିଲେ। ଆଜ୍ଞା, କେନ୍ଦ୍ର ରାଜ୍ୟ କେବେ ବି, କେନ୍ଦ୍ର ସରକାର ରାଜ୍ୟ ସରକାର ସବୁ କଥାରେ ବିରୋଧୀ ମନୋଭାବ ରଖିବାଟା, ସବୁ କଥାରେ ପରସ୍ପରକୁ ବିରୋଧ କରିବାଟା ଗୋଟେ ସୁସ୍ଥ ଗଣତନ୍ତ୍ରର ପରିଚୟ, ମାନେ ସେଟା କେବେ ବି ଦ୍ରଷ୍ଟବ୍ୟ ନୁହଁ। ସବୁବେଳେ
ଅକ୍ଷୟ ସାହୁ, ଯଦି ଦେଖିବା, କେବଳ ମୋଦିଙ୍କ ସମୟରେ ନୁହେଁ, କଂଗ୍ରେସ ଅମଳରେ ମଧ୍ୟ ସେଭଳି ପ୍ରଶଂସା ମିଳୁଥିଲା ନବୀନ ପଟ୍ଟନାୟକ ହଉ ବା ବିଜୁ ଜନତା ଦଳ ହଉ ବା ରାଜ୍ୟ ସରକାରଙ୍କୁ। ଯିଏ ବି କେନ୍ଦ୍ର ସରକାର ଆସୁଛନ୍ତି, ସେ ପ୍ରଶଂସା କରୁଛନ୍ତି। ସମସ୍ତଙ୍କ ସମ୍ପର୍କ ରହିଛି ଭିତରେ।
ନାଇଁ, ଦେଖନ୍ତୁ, ସେତେବେଳେ ଯେତେବେଳେ କଂଗ୍ରେସ ସରକାରଙ୍କ ଯେତେବେଳେ ୟୁପିଏ ସରକାର ଥିଲେ, ତାଙ୍କର ମନ୍ତ୍ରୀମାନେ ଆସୁଥିଲେ ବାରମ୍ବାର, ସେଠି ଏମାନେ ମାନେ ପ୍ରଶଂସା କରୁଥିଲେ, ନବୀନ ପଟ୍ଟନାୟକ ସରକାରଙ୍କୁ ପ୍ରଶଂସା କରୁଥିଲେ। ସେଇ ସମୟରେ ପ୍ରଶଂସା କରୁଥିଲେ ଯେଉଁ ସମୟରେ ଓଡ଼ିଶାରେ କିଛି ବଡ଼ ବଡ଼ ମେଗା ସ୍କାମ୍ ସ୍କାଣ୍ଡାଲ ହେଉଥିଲା, ଖଣି କ୍ଷେତ୍ରରେ ହେଉଥିଲା, ଚିଟଫଣ୍ଡ କ୍ଷେତ୍ରରେ ହେଉଥିଲା। ସେଇ ସମୟରେ ଆପଣ ଦେଖିବେ ବିଜେପି ତାକୁ ବଡ଼ କଟାକ୍ଷ କରୁଥିଲେ ଯେ ଦେଖନ୍ତୁ, ଆଙ୍କ ଭିତରେ ସମ୍ପର୍କ ଅଛି।
ଯେମିତି ଜୟରାମ ରମେଶ ଆସି କହିଥିଲେ ଆପଣଙ୍କୁ ପରିବେଶ ସମ୍ପର୍କରେ, ଶଶି ଥରୁର ମଧ୍ୟ କହିଥିଲେ, ମଣିଷଙ୍କର ଆୟର ମଧ୍ୟ ପ୍ରଶଂସା କରିଥିଲେ।
ସବୁ ପଞ୍ଚାୟତରାଜ କ୍ଷେତ୍ର ଠାରୁ ଆରମ୍ଭ କରନ୍ତୁ, ପରିବେଶ କ୍ଷେତ୍ରରୁ ଆରମ୍ଭ କରନ୍ତୁ, ଯେଉଁ ସମୟରେ ଓଡ଼ିଶାବାସୀ ଦେଖୁଥିଲେ ଏଠି କିଛି ସ୍କାମ୍ ସ୍କାଣ୍ଡାଲ ହେଉଛି, କିନ୍ତୁ ଏଠି କଂଗ୍ରେସର ନେତାମାନେ ଆସିକରି ସାର୍ଟିଫିକେଟ ଦେଉଛନ୍ତି ଏବଂ ବିଜେପିର ନେତୃବୃନ୍ଦ ତାକୁ କଟାକ୍ଷ କରି କରୁଥିଲେ। ଏବଂ ଯେତେବେଳେ ଦେଖିବେ 2014ରେ ବିଜେପି ସରକାର କେନ୍ଦ୍ରରେ ଆସିଲା, ସେଇ ସମୟରେ ଦେଖିବେ ଫ୍ରମ୍ the day one ସେମାନେ ଦେ ଡିସାଇଡେଡ୍ ଯେ they will take on BJD, ତାଙ୍କ ସହିତ ସମ୍ମୁଖ ଲଢ଼େଇ କରିବେ। ଏବଂ ଯେତେବେଳେ ପ୍ରଥମ ଥରକ ଜୁଏଲ ଓରାମ ଆସିଲେ, ମନ୍ତ୍ରିମଣ୍ଡଳ ଶପଥ ନେଇକରି ଆସିଲା ପରେ ଯେତେବେଳେ ଫାଷ୍ଟ ଆସିଲେ, ଗୋଟେ ଆପଣଙ୍କର ଷ୍ଟେଟ୍ ଗେଷ୍ଟ ହାଉସରେ ଗୋଟେ ପ୍ରେସ୍ କନଫରେନ୍ସ ହେଲା, ଯୋଉଠିକି ସେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କୁ ଡାକିଲେ, ନିଜେ ବସି ସମୀକ୍ଷା କଲେ ଏବଂ ସେଇଠି ସେ କ'ଣ କଲେ, ଆକ୍ରମଣ କରିବା ଆରମ୍ଭ କଲେ। ଏବଂ that trend continue till ଆପଣଙ୍କର ଇଲେକ୍ସନ 2029, ମାନେ 2019 ପର୍ଯ୍ୟନ୍ତ ଲାଗିକି ରହିଲା। ଏବଂ ତା ଭିତରେ ଦେଖିବେ ତାର ସୁଫଳ ପାଇଲା, ଯେତିକି ଯେତିକି ସେମାନଙ୍କର ପରିଶ୍ରମ ଅନୁଯାୟୀ ସେମାନେ ସୁଫଳ ପାଇଲେ। ଯେତେବେଳେ ଜଣେ କ୍ରିଟିସାଇଜ କରୁଛି, ସମାଲୋଚନା କରୁଛି, ଆମେ ଭାବି ନେବାନି ଯେ ସେମାନେ ତାଙ୍କୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ନେଇ କରୁଛନ୍ତି। ପଲିଟିକ୍ସ ଆପଣଙ୍କର ଗୋଟେ
ତାର ତ ଧର୍ମେନ୍ଦ୍ର ପ୍ରଧାନ ଯୋଉ କିଛି ଦିନ ପୂର୍ବେ ମତ ରଖିଥିଲେ, ଆମେ 4 ବର୍ଷ ଭଲ ସମ୍ପର୍କ, ବାକି ଅଳ୍ପ ଦିନ ରାଜନୀତି ସମ୍ପର୍କ ରଖୁ ଆମ ଭିତରେ।
ଦେଖନ୍ତୁ, ଭଲ ସମ୍ପର୍କ
ମନେ ଥିବ ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନ ମତ ରଖିଥିଲେ ଯୋଉ।
ଭଲ ସମ୍ପର୍କ ରଖନ୍ତୁ ଆପଣ, କିନ୍ତୁ that doesn't mean will close your eyes to different kind of, ଆମେ କହିପାରିବା, things that we don't expect to happen. ଯୋଉ ସେଇ ଜିନିଷ ଗୁଡ଼ାକୁ ଆପଣ କରିବେ, ମୁଁ କରପସନ ହେଉଛି ବୋଲି କହିବିନି, ଇରେଗୁଲାରିଟି ହେଉଛି ବୋଲି କହିବିନି, କିନ୍ତୁ ଏମିତି କିଛି ଘଟଣା ଘଟୁଛି, ସେ ଘଟଣାକୁ ଆପଣ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ସାମ୍ନାକୁ ରଖିପାରିବେ, ରଖିବାର କଥା। କିନ୍ତୁ ଆପଣ ଯେତେବେଳେ ରଖିବାକୁ ଯାଉଛନ୍ତି, ସେଇଭଳି ଏମିତି କିଛି କେନ୍ଦ୍ରୀୟ ନେତୃତ୍ୱ ଆପଣଙ୍କର କିମ୍ବା ଅନ୍ୟ କିଛି ନେତା ଏମିତି କିଛି ତାଙ୍କର ବିହେଭିୟର ରହୁଛି, ଯୋଉଠି ସେମାନେ ଯୋଉ ରାଜ୍ୟ ସ୍ତରର ନେତାମାନେ କହିପାରୁନାହାନ୍ତି ସିନା ମୁହଁରେ ଖୋଲିକିରି, କିନ୍ତୁ ତାଙ୍କର ଗ୍ରାସ ରୁଟ୍ସରେ ଯୋଉ ଜଣେ ତଳେ ତୃଣମୂଳ ସ୍ତରରେ ଯୋଉ କର୍ମୀଟା ଅଛି, ତାକୁ କେତେ କଷ୍ଟ ହଉଛି, ଏଇ ଯୋଉ ଅନକନଭିନ୍ସିଂ ରିଲେସନସିପ ତାକୁ ବୁଝେଇବା ପାଇଁ ତାକୁ କେତେ କଷ୍ଟ ହଉଛି।
ତା ଅର୍ଥ ନବୀନ ବାବୁଙ୍କର କିଛି କଳା ଅଛି।
ନିଶ୍ଚିତ ଭାବରେ।
ଯଦି କେନ୍ଦ୍ରରେ ଯିଏ ସରକାର ଆସୁଛନ୍ତି, ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି, ରାଜ୍ୟ ସରକାରଙ୍କୁ ପ୍ରଶଂସା କରୁଛନ୍ତି, କଂଗ୍ରେସ ଆସୁ, ବିଜେପି ଆସୁ, ତାହେଲେ ଆମେ ଗୋଟେ କଥା କହିପାରିବା, ନବୀନ ପଟ୍ଟନାୟକଙ୍କର କିଛି କଳା ଅଛି ଯାହା ଫଳରେ ସମସ୍ତେ ପ୍ରଶଂସା କରୁଛନ୍ତି।
ଅନଡିସ୍ପ୍ୟୁଟେଡଲି। ଆପଣ ଦେଖନ୍ତୁ, 2019 ପର୍ଯ୍ୟନ୍ତ ଗୋଟେ ଅଲଗା ପ୍ରକାର ଲାଗୁଥିଲା। 19 ପର ନିର୍ବାଚନ ପରଠାରୁ ଆପଣ ଦେଖିବେ ନବୀନ ପଟ୍ଟନାୟକର ବ୍ରାଣ୍ଡ ୱର୍ଥ ସିଗ୍ନିଫିକାଣ୍ଟଲି, ତାର ଯଦି ଗ୍ରୋଥ ଗ୍ରାଫ ଦେଖିବେ, ମାନେ it is rising very significantly. ତାର ପୁରା ଗ୍ରାଫ ହଉଛି। ଆମମାନଙ୍କ ଯୋଉମାନେ 20-25 ବର୍ଷ ଧରି ଆକ୍ଟିଭଲି ଦେଖୁଛୁ ଓଡ଼ିଶା ରାଜନୀତିକୁ, ଯେ ଯେତେବେଳେ ଗୋଟେ ବ୍ରାଣ୍ଡ ର କିଛି ଗୋଟେ ଡିକେ ହେଇକା ଆସେ, ବଟ୍ ଇନଷ୍ଟିଡ୍ ଅଫ୍ ମାନେ it is not happening that way. ଏଟା ଅଲଗା ପ୍ରକାର ଆସୁଛି। ବର୍ତ୍ତମାନ ଆମେ ଦେଖୁଛେ ଗୋଟେ ଷ୍ଟେଡି ଆମେ ଦେଖିବା ରାଇଜ୍ ହେଉଛି ତାଙ୍କର ଯୋଉ ପପୁଲାରିଟିର ଗ୍ରାଫରେ। ତ ଏଥିରେ ଆ ଦେହରେ ମେଜର କଣ୍ଟ୍ରିବ୍ୟୁସନ ରହୁଛି ମୁଁ ଯୋଉ ବିରୋଧୀ ଦଳମାନଙ୍କର ରହୁଛି, କାରଣ ବିରୋଧୀ ଦଳ ଯୋଉ ଯୋଉ ପ୍ରସଙ୍ଗରେ ତାଙ୍କର ଆମେ କହିପାରିବା ସରକାରଙ୍କୁ କାଠଗଡ଼ାରେ ଛିଡ଼ାଇ କରିପାରନ୍ତେ, ସେ ପ୍ରସଙ୍ଗ ଗୁଡ଼ାକୁ ଗଢ଼ି ତୋଳି ପାରୁନାହାନ୍ତି। କୁଆଡ଼େ ଗଲା ଚିଟଫଣ୍ଡ ସ୍କାମ୍? ପାଟି ଖୋଲିଛନ୍ତି ବିରୋଧୀ ଦଳର ନେତାମାନେ। କୁଆଡ଼େ ଗଲା ଖଣି ସ୍କାମ୍? ପାଟି ଖୋଲିଛନ୍ତି ବିରୋଧୀ ଦଳର ନେତାମାନେ। ଏଗୁଡ଼ା କ'ଣ ସ୍କାମ୍ ସ୍କାଣ୍ଡାଲ ଘଟିନି? ଆ ଦେହରେ କ'ଣ କେହି ଆରେଷ୍ଟ ହେଇନାହାନ୍ତି? ଏ ସମ୍ପର୍କରେ କୋଉଦିନ ଆପଣ ବିଜେପିର ସ୍ୱର ଶୁଣିଛନ୍ତି ନା କଂଗ୍ରେସର ଠୋସ୍ ଶୁଣିଛନ୍ତି? କୁଆଡ଼େ ଗଲା ଚାଷୀ ସମସ୍ୟା ନେଇ ଯୋଉ ରାଜରାସ୍ତାରେ ମାନେ ଛିଡ଼ା ହେଉଥିଲେ, କୋଉଦିନ ଆପଣ ଦେଖିଛନ୍ତି କି ଆସି ରାଜରାସ୍ତାରେ ଛିଡ଼ା ହେଇଛନ୍ତି? ଚାଷୀ କ'ଣ ସମସ୍ୟା ହଉନି? ଚାଷୀ ଆତ୍ମହତ୍ୟା କରୁନି? କୋଉଠି ଗଲେ ବିରୋଧୀ ଦଳ? ଯୋଉ କହୁଛନ୍ତି କନଷ୍ଟ୍ରକ୍ଟିଭ, କହୁଛନ୍ତି କୋଅପରେଟିଭ ଫେଡରାଲିଜିମ୍, ଏ ଯୋଉ କୋଅପରେଟିଭ ଫେଡରାଲିଜିମର ଶବ୍ଦ ପ୍ରୟୋଗ କରୁଛନ୍ତି ବିରୋଧୀ ଦଳମାନେ ଜଷ୍ଟିଫାଏ କରିବାକୁ ସେମାନଙ୍କର ଅନକନଭିନ୍ସିଂ ରିଲେସନସିପ୍, ସେଇଟା ହେଉଛି they are doing it at their own peril ଓ ତାଙ୍କର ନିଜର ଯୋଉ ଆମେ କହିପାରିବା ନିଜେ ଧ୍ୱଂସ ଆଡ଼କୁ ଗଲେ ମଧ୍ୟ ଏଇ ଯୋଉ ଶବ୍ଦକୁ ସେମାନେ ପ୍ରୟୋଗ କରୁଛନ୍ତି, ନିଜ ରିସ୍କରେ କରୁଛନ୍ତି, ଯୋଉଟା ସେମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହେଉଛି। ଏଇଟା ଆମେ କହୁନୁ, ସିଧାସଳଖ ନିର୍ବାଚନ ରାଜନୀତିରେ ପ୍ରତିଫଳିତ ହେଉଛି, ଲୋକମାନେ ସବୁ ଦେଖୁଛନ୍ତି।
ଓକେ, ମୁଁ ଯିବି ଏ ବିଷୟରେ ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଶଂସା ଭିତିରି ସମ୍ପର୍କ କି? ସିଧାସଳଖ ଯିବାକୁ ଚାହିଁବି ଚିତ୍ରଲେଖା ମହାନ୍ତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସିଧାସଳଖ ସମ୍ପର୍କ ସାମ୍ନାକୁ ଆସୁଛି, ଭିତିରି ନୁହେଁ ଓପନ ସମ୍ପର୍କ ବୋଲି ଯାହା ଜଣାପଡ଼ିଲାଣି। ଆଉ ଗୋଟେ କଥା ମଧ୍ୟ ଆସୁଛି, ଯେଉଁ କଥା ଅମୟ ପାଣ୍ଡବ କହିଥିଲେ, ଗୋଟିଏ ଆସନ ଯେଉଁ ବିଜେପିକୁ ଛାଡ଼ିଦେଲେ ବିଜୁ ଜନତା ଦଳ ବିଜେପି ପାଇଁ, ଯଦିଓ ଜୁନ୍ ମାସରେ ଆଉ ଚାରୋଟି ରାଜ୍ୟସଭା ଖାଲି ହେଉଛି ଓଡ଼ିଶାରୁ ଏବଂ କୋଉଠି ନା କୋଉଠି ବିଜେପିର ଆଶା ଅଛି ହୁଏତ ଏଇ ଚାରୋଟି ଗୋଟେ ଦିଟା ଆମକୁ ମଧ୍ୟ ପୁଣି ମିଳିପାରେ, ଏଭଳି କିଛି ଆଶା ରହୁଛି ମୋଦିଙ୍କର?
ନାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ଭିତରକୁ ଯାଇ କଥା କହିନାହାନ୍ତି। ସେ ଗୋଟିଏ କେବଳ ପଏଣ୍ଟ ରଖିଥିଲେ, ଶୃଙ୍ଖଳା, ଶୃଙ୍ଖଳିତ ହେବା ପାଇଁ ସେ ଏତେ କଥା କହିଲେ ଏବଂ ତା ଭିତରୁ ଆମେ ଖିଅ କାଢ଼ିକିରି କଥାବାର୍ତ୍ତା କରୁଛେ। ଉଦ୍ଦେଶ୍ୟ ଏଇଟା ଅଛି, ଭିତିରି ସମ୍ପର୍କ ରହିଛି, ଓପନ ରିଲେସନ ଦେଖାଯାଉଛି, ଏଇସବୁ ଆମେ କହୁଛେ, କିନ୍ତୁ ବାସ୍ତବରେ ସେ କଥା ନୁହେଁ। ମୁଁ ଏତିକି କହିପାରିବି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ କେବେ ବିରୋଧୀମାନଙ୍କୁ କହିନାହାନ୍ତି ଯେ ତମେ ତମ କାମରୁ ବିରତ ରୁହ। ସିଏ ଆହୁରି କହିଛନ୍ତି ତମେ ବିରୋଧ କର, କିନ୍ତୁ ଯେମିତି ବିରୋଧ ହବା କଥା କର। ଆଉ ଆପଣ ଗୋଟେ କଥା କହୁଛନ୍ତି ଯେ ଆମକୁ ଗୋଟେ ସିଟ୍ ଛାଡ଼ିଦେଲେ, ସେଥିରେ କ'ଣ ବୁଝାମଣା ଥିଲା, ସେଇଟା ତାଙ୍କ ପାଇଁ କ'ଣ ଦରକାର ଥିଲା କ'ଣ ନଥିଲା, ସେଇଟା ତ କହିବା ଏତେ ସହଜ ନୁହେଁ। ଯଦିଓ ଅଣ୍ଡରଷ୍ଟାଣ୍ଡିଂ ରଖି
ମତେ ଲାଗୁଛି ଅମୟ ପାଣ୍ଡବ ସ୍ପଷ୍ଟ କରିସାରିଛନ୍ତି ସେ ବିଷୟରେ କିଛି
ନାଇଁ, ଅମୟ ପାଣ୍ଡବ ତ ବହୁତ କଥା କହିଲେଣି, ଅମୟ ପାଣ୍ଡବଙ୍କ କଥା ତାଙ୍କ ପାଇଁ ଠିକ ରହିଛି, କିନ୍ତୁ ମୁଁ ଏତିକି କହିବି ଯେ କୌଣସି ଉଦ୍ଦେଶ୍ୟମୂଳକ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀ କଥା କହିନାହାନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଛି ସମସ୍ତେ ଶୃଙ୍ଖଳିତ ଗୃହରେ ହବା ଦରକାର।
ଦେଖିବା ଆଜି ବିଧାନସଭାରେ ଯାହା ଅମର ପ୍ରସାଦ ଶତପଥୀ କହିଛନ୍ତି, ସଂସଦୀୟ ବ୍ୟବସ୍ଥାରେ ସେ କଥା କହିଛନ୍ତି। ଆଉ ଗୋଟେ ଯୋଉ ଆସୁଛି, ଯୋଉ କଥା ମୁଁ କହୁଥିଲି, ଆହୁରି ଚାରୋଟି ଖାଲି ହେଉଛି ରାଜ୍ୟସଭା ପଦବୀ ଜୁନ୍ ମାସରେ, ତାକୁ ଉପରେ ନଜର ରଖିଛନ୍ତି କୋଉଠି ନା କୋଉଠି ମୋଦି ରଖୁଛନ୍ତି କି? ଯଦିଓ ଗୋଟେ ଆମକୁ ମିଳିଗଲା ଏଥରକ, ଆଉ ଚାରିଟାରୁ ଗୋଟେ ଦିଟା ମିଳିଯାଇପାରେ।
ଦେଖନ୍ତୁ, ସେଭଳିଆ କୌଣସି ଆଶଙ୍କା ଆଜିର ଦିନଠୁ ଆମେ ଭାବିବାଟା ସମୀଚୀନ ନୁହଁ, କାରଣ ରାଜନୀତିରେ 6 ମାସ ଗୋଟେ ବହୁତ ଲଙ୍ଗ ପିରିୟଡ଼। ତେଣୁ ସେସବୁ କିଛି ନୁହଁ। ଯାହା ସତ୍ୟ, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା ସତ୍ୟ ତାହା ଆଜି ସେ ପ୍ରକାଶ କରିଛନ୍ତି। ସେ କେବଳ ବିଜୁ ଜନତା ଦଳ ନୁହଁ, ତାଙ୍କର ବିରୋଧୀ ଦଳ ଏନ୍ସିପି ଯିଏକି ଆରମ୍ଭରୁ ଏନ୍ଡିଏର ବିରୋଧରେ ଅଛି, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଯାହା ସତ୍ୟ ତାକୁ ସେ ସ୍ୱୀକାର କରିଛନ୍ତି। ଯାହା ବି ଅକ୍ଷୟ ବାବୁ କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋଟେ ତାଙ୍କର ବ୍ୟକ୍ତିତ୍ୱକୁ ଅଧିକ ଉଚ୍ଚକୁ ଯାଇଛି, ତାର କାରଣ ସମସ୍ତ ରାଜନୈତିକ ଦଳ ହେଉ କିମ୍ବା ସାଧାରଣର ହେଉ, ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସରଳ ଜୀବନଯାପନ, ଉଚ୍ଚ ମୂଲ୍ୟବୋଧ ଏବଂ ଆଚରଣ ଏବଂ ଉଚ୍ଚାରଣର ଯେଉଁ ସମାନତା ହିଁ ଏହି ଲୋକପ୍ରିୟତାର କାରଣ। ଏବଂ ଯାହା ସତ୍ୟ ତାକୁ ସ୍ୱୀକାର କରିଛନ୍ତି।
ସାହୁ, ଯେଉଁ ମୁଁ କହୁଛି, ଯେହେତୁ ଜୁନ୍ ମାସରେ ଖାଲି ହେବାକୁ ଯାଉଛି ରାଜ୍ୟସଭା ପଦବୀ ଚାରୋଟି ପାଖାପାଖି, ୟା ଉପରେ ବିଜେପି ନଜର ରଖୁଥିବ କୋଉଠି ନା କୋଉଠି ଭାବୁଛନ୍ତି ଆପଣ?
ନିଶ୍ଚିତ ରଖୁଥିବ। ସେ ଆମେ କହିପାରିବାନି ଯେ ଯେତେବେଳେ ଗୋଟିଏ ଆସନ ସେତେବେଳେ ଯିବାର ଥିଲା, ସେ ଆସନଟି ଯେତେବେଳେ ସିଧାସଳଖ ବିଜୁ ମାନେ ଆପଣ ବିଜେପି କି ଆସିଲା, ଏଠି ନିଶ୍ଚିତ ମାନେ they will try to share some of the seats, ତା ଭିତରେ ନିଶ୍ଚିତ ଚାହିଁବେ ଏବଂ ଯଦି ପାଆନ୍ତି ବି ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ବର୍ତ୍ତମାନ ସମ୍ପର୍କ ଭିତିରି ନାହିଁ।
ଆଉ ସମ୍ପର୍କ ଭିତିରି ନାହିଁ।
ବଟ୍ ତାଙ୍କର କନଷ୍ଟ୍ରକ୍ଟିଭ ମାନେ କହୁଛନ୍ତି କୋଅପରେଟିଭ ଫେଡରାଲିଜିମ ଚାଲିଛି। ଫେଡରାଲିଜିମ ସେୟାର କରିଦେଲେ କିଛି ଅସୁବିଧା ନାହିଁ। ଆପଣଙ୍କ ତ୍ରିପୁରାରେ ଗୋଟିଏ ବର୍ଷରେ ଟାର୍ଗେଟ କରିକିରି 1.5 ବର୍ଷ 1.5%ରୁ ସେଠି କ୍ଷମତାକୁ ଆସିଲେ। ଏଠି 2009ରୁ ଚେଷ୍ଟା କରୁଛନ୍ତି, 2019 ହେଲା, ହେଲାନି। ଆଉ 5 ବର୍ଷ କି 10 ବର୍ଷ ଲାଗିବ। ଆପଣଙ୍କର ଯଦି ଲସ୍ ହେବ, ତାହେଲେ ଷ୍ଟେଟ୍ ଲିଡର୍ସ ମାନଙ୍କର ଲସ୍ ହେବ ଏବଂ ଷ୍ଟେଟ୍ ଲିଡର୍ସ ମାନଙ୍କ ପାଖରେ ଗୋଟେ ନ୍ୟାରେଟିଭ ରହିବନି ଯେ ସାଧାରଣ ଲୋକଙ୍କୁ, ତାଙ୍କର କର୍ମୀମାନଙ୍କୁ କ'ଣ ବୁଝେଇଦେବେ। ଲୋକଙ୍କ କଥା ଛାଡ଼ନ୍ତୁ, ତାଙ୍କର କର୍ମୀମାନଙ୍କୁ କ'ଣ କହିକିରି ପଠେଇବେ?
ଯେଉଁମାନେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଛନ୍ତି।
ଯେଉଁମାନେ ତୃଣମୂଳ ସ୍ତରରେ ଚାଲୁଛନ୍ତି, ସେମାନଙ୍କୁ କ'ଣ କହିବେ ଯେ ସେମାନେ କେମିତି ଯାଇକରି ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେବେ? We are a separate party, we are completely, ଆମର ଗୋଟେ ଡିଷ୍ଟିଙ୍କ୍ଟ ଆଇଡେଣ୍ଟିଟି ଅଛି, ଆମର ଏଇଟା ହେଉଛି ଆଜେଣ୍ଡା, ତେଣୁକରି we are different from BJD, ଆମକୁ ଭୋଟ ଦିଅ। ଏଇ କଥା କହିବାକୁ ତାଙ୍କୁ ଆହୁରି 5 ବର୍ଷ 10 ବର୍ଷ ତାଙ୍କୁ ଲାଗିବାକୁ ପଡ଼ିବ।
ଓକେ, ଅମିୟ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଯିବାକୁ ଚାହିଁବି, ଯାହା ଉଦାହରଣ ଦେଉଥିଲେ କି ତୃଣମୂଳ ସ୍ତରରେ ଆଜି ଜଣେ ପଲିଟିସିଆନ ହିସାବରେ ଆପଣ କହିବେ, ଉପର ସ୍ତରରେ ଯାହା ସ୍ଥିତି ଥାଉ ନା କାହିଁକି, ଗାଁ ଗହଳି ଦେଖିଥିବେ ଯେଉଁ ତୃଣମୂଳ ସ୍ତରର ନେତାମାନେ ଥାନ୍ତି, ତାଙ୍କ ଭିତରେ ବହୁତ ପାତରଅନ୍ତର ଥାଏ, ବହୁତ ଗଣ୍ଡଗୋଳ ଥାଏ, ବହୁତ ସଂଘର୍ଷ ଥାଏ, ସିଏ ଏ ଦଳର, ଆମେ ଏ ଦଳର। କିନ୍ତୁ ଯେତେବେଳେ ରାଜ୍ୟ ସ୍ତର, କେନ୍ଦ୍ର ସ୍ତର ଆସିଲା ବେଳକୁ ସମସ୍ତେ ମିଶି ଯାଉଛନ୍ତି। ଏଇଟା କୋଉଠି ନା କୋଉଠି ତୃଣମୂଳ ସ୍ତର ନେତାଙ୍କୁ ପ୍ରଭାବିତ ନିଶ୍ଚୟ କରୁଥିବ। ସେ ବିଜେପି ହଉ କି କଂଗ୍ରେସ, ମୁଁ ଦଳକୁ ଯିବାକୁ ଚାହୁଁନି, ଜଣେ ତୃଣମୂଳ ସ୍ତରର ନେତାକୁ କେତେ ଦୂର ଏହା ପ୍ରଭାବ ପକାଉଥିବ?
ନାଇଁ, ଦେଖନ୍ତୁ, ଆର ଦୁଇଟି ଦିଗ ସମ୍ପର୍କରେ ଆଲୋଚନା ହେବା ଦରକାର ଏଇ ଯୋଉ ସ୍ପେସିଫିକ ମନ୍ତବ୍ୟକୁ ନେଇ। ପ୍ରଥମ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଯୋଉ କଥାଟା କହିଲେ, ସେଟା ଶୁଣିବାକୁ ବହୁତ ସୁନ୍ଦର ଲାଗେ, କାରଣ ଗୋଟେ ଆଦର୍ଶର କଥା, ଗୋଟେ ଆଭିମୁଖ୍ୟଗତ ଗୋଟେ ଅବସ୍ଥାନର କଥାଟାରେ କ୍ଲାରିଟି ରହିବା ଦରକାର। କିନ୍ତୁ ଯେତେବେଳେ ସରକାର ବିରୋଧୀ ଦଳକୁ ବିଶ୍ୱାସକୁ ନେବେନି, ବିରୋଧୀ ଦଳ ସହିତ କୌଣସି ଆଲୋଚନା କରିବେନି, ପାର୍ଲାମେଣ୍ଟରେ ବିଲ୍ ଆଗତ ହେବନି, ସିଧା ରାଷ୍ଟ୍ରପତିଙ୍କ ପାଖକୁ ଯାଇକି, ଯେମିତି ଆମେ 370ରେ ଦେଖିଲେ, ଅନେକ କ୍ଷେତ୍ରରେ ସିଧା ଅର୍ଡିନାନ୍ସ କରିକିରି ଆପଣ ଯିବେ, ବିରୋଧୀ ଦଳକୁ ଯଦି ଆପଣ ଆଲୋଚନାର ସୁଯୋଗ ନ ଦେବେ, ବିରୋଧୀ ଦଳକୁ ଯଦି ଆପଣ ପାତରଅନ୍ତର କରିବେ, ତାହେଲେ ବିରୋଧୀ ଦଳ ପାଖରେ ଆଉ ଅପସନ୍ କ'ଣ ଅଛି ହାଉସ୍ ଭିତରେ କୁହନ୍ତୁ? ତେଣୁ ମୋତେ ଲାଗେ ଯେ ଆସନରୁ ଉଠି ଆସିବା, ଆସନରେ ଠିଆ ହେଇକିରି ହାତ ଟେକିକିରି କହିବା, ମୋତେ ସୁଯୋଗ ଦିଆଯାଉ ବୋଲିକି ସ୍ପିକରକୁ ଅପିଲ କରିବା ଏବଂ ବିଭିନ୍ନ ଯେଉଁ ଅପସନ୍ ଅଛି ତାକୁ ଏକ୍ସପ୍ଲୋର କରିକିରି ନିଜର ଦାବି, ନିଜ ସ୍ୱାର୍ଥର, ନିଜ ରାଜ୍ୟର ସ୍ୱାର୍ଥର, ନିଜ ଅଞ୍ଚଳବାସୀଙ୍କର ସ୍ୱାର୍ଥର ଏସବୁ କଥାକୁ ରିପ୍ରେଜେଣ୍ଟେଟିଭ ହିସାବରେ କହିବାର ତ ଏଇଟା ଗୋଟେ ପାର୍ଟ ଅଫ୍ the electoral, ମାନେ ଆପଣଙ୍କର ପାର୍ଲାମେଣ୍ଟାରୀ ପ୍ରୋସିଡିଂ। ତେଣୁ ୟାକୁ ଯଦି ଆପଣ କହିବେ ଯେ ନାଇଁ, ଏଇଟା ଠିକ୍ ନୁହେଁ, ତାହେଲେ ମୋତେ କହିବା କଥା ଯେ ମୋଦି ମଧ୍ୟ ଭୁଲ ମାଗିବା ଦରକାର ଯେ ବିଗତ ଦିନମାନଙ୍କରେ ୟୁପିଏ 1, ୟୁପିଏ 2ରେ ତାଙ୍କର ଦଳମାନଙ୍କର ଯେଉଁ ବିଶୃଙ୍ଖଳିତ ଆଚରଣ, ଆକୁ ମଧ୍ୟ ଟେକିଂ that into କନସିଡରେସନ ତାକୁ କହିବା ଦରକାର।
ସେ ତ କହିଛନ୍ତି, ନିଜ ଦଳକୁ।
ନାଇଁ, କହିବା ଦରକାର ଯେ ଏଇଟା ଆମର ଏଇଟା ଏଗୁଡ଼ା ମଧ୍ୟ ଠିକ୍ ନୁହେଁ।
ନିଜ ଦଳକୁ କହିଛନ୍ତି।
ନମ୍ବର 2 ହେଲା ଯେଉଁ କଥା ଆପଣ କହିଲେ ଯେ କର୍ମୀମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ବା ଏସବୁ କଥା, କର୍ମୀମାନଙ୍କ ଭିତରେ ଆଉ କିଛି ଦ୍ୱନ୍ଦ୍ୱ ନାହିଁ ଆଜ୍ଞା। କାରଣ ବିଜେପି ଆଉ ବିଜେଡି ଏକ ଏବଂ ଅଭିନ୍ନ ବୋଲିକିରି ତୃଣମୂଳ ସ୍ତରରେ ଲୋକ ଗ୍ରହଣ କରିସାରିଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ପାର୍ଲାମେଣ୍ଟ ଇଲେକ୍ସନରେ କ'ଣ ହେଇଛି। ପାର୍ଲାମେଣ୍ଟ ଇଲେକ୍ସନ ଅଧିକାଂଶ ଜାଗାରେ ଆପଣ ଦେଖିବେ ଯେ ସେଇ ବିଜେଡ଼ିର, ଆପଣ ଦେଖନ୍ତୁ, ଗୋଟେ ବରଗଡ଼ ଆପଣଙ୍କର ପାର୍ଲାମେଣ୍ଟ, 7ଟାରୁ 7ଟା ବିଜେଡି ଏମଏଲଏ ଜିତିଛନ୍ତି, କିନ୍ତୁ ପାର୍ଲାମେଣ୍ଟ ଜିତିଛନ୍ତି, ଏମପି ଜିତିଛନ୍ତି ବିଜେପି।
ବିଜେପି।
କେମିତି, କିଏ ଭୋଟ ଦେଲା ତାହେଲେ? ଏଇ ବେଲେ ଗୋଟିଏ ବିଜେପି ଏବଂ ବିଜେଡିର ଗୋଟେ ପିପିପି ମୋଡରେ ଗୋଟେ ପୁରା ଡବଲ ଇଞ୍ଜିନ ସରକାର ଅଛି ଆଜ୍ଞା। ଏଇ ଯୋଉ ଡବଲ ଇଞ୍ଜିନ କଥା ସେ କହୁଥିଲେ, ଆଜି ତାକୁ ମୋହର ମାରିଦେଲେ ମୋଦି ଏବଂ ଏଥିରୁ ଜଣା ପଡ଼ିଲା, ଆମେ ଆଶା କରିବୁ ଯେ ପାଟି ନ ଫିଟେଇଲେ ମଧ୍ୟ, ପାଟି ନ ଫିଟେଇଥିବାରୁ ବିଜେଡିକୁ ସେ ବହୁତ ପ୍ରଶଂସା କଲେ, ପାଟି ନ ଫିଟେଇଲେ ମଧ୍ୟ ଯେହେତୁ ଡବଲ ଇଞ୍ଜିନର ସରକାର ଅଛି।
ତାର ତ ଆପଣ ମଧ୍ୟ ପ୍ରଶଂସା ହିଁ ଭିତିରି ସମ୍ପର୍କ।
ଭିତିରି
ଆମେ ଯୋଉ ରଖିଛେ ପ୍ରସଙ୍ଗ, ପ୍ରଶଂସା ଭିତିରି ସମ୍ପର୍କ କି ଆପଣଙ୍କ ମତରେ ସମ୍ପୂର୍ଣ୍ଣ ଭିତିରି ସମ୍ପର୍କ?
ଭିତିରି ନୁହେଁ, ପ୍ରଶଂସା ହଉଛି ପୁରା ସ୍ପଷ୍ଟ ସମ୍ପର୍କର ଯୋଉ ସୂତ୍ର, ଯୋଉ ସଂଜ୍ଞାକୁ ରେକଗ୍ନାଇଜ କରିବା, ସ୍ୱୀକୃତି ଦେବା ଏବଂ ଆମେ ଆଶା କରିବୁ ଯେ ସମ୍ପର୍କ ଆହୁରି ନିବିଡ଼ ହଉ, ଆହୁରି ନିକଟତର ହଉ, ଆହୁରି ସୁଦୃଢ଼ ହଉ, ଓଡ଼ିଶାର ଲାଭ ହଉ।
ଶ୍ରୀମତୀ ମହାନ୍ତି।
ନାଇଁ, ଯେଉଁଭଳି ଭାବରେ ଅମିୟ ବାବୁ କହିଲେ, ସେ କଥାଟା କଦାପି ବାସ୍ତବ ନୁହଁ। ଭିତିରି ସମ୍ପର୍କ କିଛି ନାହିଁ କି ଉପରି ସମ୍ପର୍କ କିଛି ନାହିଁ। ଏଭଳି ଗୋଟେ ସମ୍ପର୍କ ଏଇଟା ହଉଛି ଗୋଟେ ସଂସଦ ଭିତରେ ଆଜ୍ଞା, ତୃଣମୂଳ ସ୍ତରର କର୍ମୀମାନେ
ନାଇଁ, ତୃଣମୂଳ ସ୍ତରର କର୍ମୀମାନେ ସବୁ ଜାଣି ସାରିଲେଣି ଯୋଉ କଥା କହୁଛନ୍ତି ବା କର୍ମୀମାନଙ୍କ ଭିତରେ କେମିତି ଆସୁଛି।
କାଇଁ ତୃଣମୂଳ ସ୍ତରରେ ତ କର୍ମୀମାନଙ୍କୁ କୁହାହେଇନି ଯେ ତମେ ବିରୋଧ କରନି ବୋଲି, ତମେ ତମ କାମ କାର୍ଯ୍ୟକୁ ନ କର ବୋଲି ତ ମନା କରାହେଇନି। ଏଇଟା କେବଳ ସାଂସଦ ମାନଙ୍କୁ ସେ କହିଛନ୍ତି ଏବଂ ବିଧାୟକ ମାନଙ୍କୁ କହିଛନ୍ତି। ଆପଣ ଦେଖନ୍ତୁ, ବିଧାନସଭା ବିଧାନସଭା ଆରମ୍ଭ ହେବା ପୂର୍ବରୁ ଆଜ୍ଞା ଆମ ସ୍ପିକର ମଧ୍ୟ ସେଇ କଥା କହିଛନ୍ତି।
ଅକ୍ଷୟ ସାହୁ କହିଲେ ସେମାନେ ହତାଶ ହେଇଯିବେଣି। ନାଇଁ, ଯୋଉ ଅକ୍ଷୟ ସାହୁ କହୁଥିଲେ ତୃଣମୂଳ ସ୍ତରର କର୍ମୀମାନେ ହତାଶ ହେଇଯିବେଣି, ଯିଏ ଦଳ ପାଇଁ ଏତେ ଲାଗୁଥିଲା।
ନାଇଁ ଆଜ୍ଞା, ହତାଶର ଏଠି କିଛି ନାହିଁ।
ମ୍ୟାଡାମ ଯଦି ଯିବେ ଗାଁକୁ, ତାଙ୍କ କର୍ମୀ କି କଣ କହିବେ ଯେ ତମେ ଆମକୁ ଆମ ପାଇଁ ଭୋଟ
ଏଠି ନାଇଁ ଆଜ୍ଞା, ଏଠି ସ୍ୱଭାବଟା ସାଂସଦ ମାନଙ୍କର ପରିବର୍ତ୍ତନ ପାଇଁ କହିଛନ୍ତି, ମାନେ ବିଧାୟକ ମାନଙ୍କୁ ପରିବର୍ତ୍ତନ ତାଙ୍କର କେମିତି ହବା ଦରକାର ସେଇଟା କହିଛନ୍ତି, ଗୋଟେ ସଂଯମତା ରକ୍ଷା କରିବା ଦରକାର କହିଛନ୍ତି। ଏଇ କିଛି 2 ଦିନ ଆଗରୁ ଆପଣ ଦେଖିଛନ୍ତି, ଆମର ଓଡ଼ିଶା ସ୍ପିକର ମଧ୍ୟ ସେଇ କଥା କହିଛନ୍ତି ଯେ ସମସ୍ତେ ସଂଯମତା ଆଚରଣ କରନ୍ତୁ। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ସଠିକ କଥା, ଏଇଟା ଆମେ ସମସ୍ତେ ଜାଣିବା କଥା। ଆପଣ ନିଜେ ଭାବନ୍ତୁ, ରାଫେଲ ସମୟରେ କୋଉ ଭଳି ଭାବରେ ପରିସ୍ଥିତି ଉପୁଜିଥିଲା, କୋଉ ଭଳି ଭାବରେ ଅଶାନ୍ତି ସୃଷ୍ଟି ହେଇଥିଲା, ତାକୁ ଆଭଏଡ କରିବା ପାଇଁ ଏଇଭଳି ଘଟଣା।
ଦେବେ, ମୁଁ ଗୋଟେ ସେକେଣ୍ଡରେ ଏକ୍ସପ୍ଲେନ କରୁଛି ଗୋଟେ କଥା।
ସେଇଥିପାଇଁ ଆଜ୍ଞା ଏଇଟା କହିଛନ୍ତି।
ଏଇଟା କେବଳ କର୍ମୀ କଥାକୁ ଛାଡ଼ନ୍ତୁ, ଏଇ କଥାଟା ଯିଏ ଶୁଣୁଥିବେ କେହି ବିଜେପିର ନେତାମାନେ, ସେମାନଙ୍କୁ ସୌଜନ୍ୟତା ଦୃଷ୍ଟିରୁ କହିପାରିବେନି, କାରଣ ଆପଣଙ୍କର ଦଳର ଶୀର୍ଷ ନେତା କହୁଛନ୍ତି। ଏଇଠି ଗୋଟେ କଥା ଦେଖନ୍ତୁ, ବିଜେପି ଦଳର ନେତାମାନଙ୍କୁ କେତେ କଷ୍ଟ ହେଉଥିବ ଯେ ସେଠି ତାଙ୍କର ବିଜେଡିର ନେତାମାନଙ୍କୁ ପ୍ରଶଂସା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆପଣ ଦେଖିଥିବେ, ଆପଣ ବହୁତ ବର୍ଷ ଧରି ବିଧାନସଭା କଭର କରୁଛନ୍ତି, ମୁଁ ବି କଭର କରୁଛି। ଏଇଠି ଆପଣ ଦେଖନ୍ତୁ, 2000 ମସିହାରୁ ଏପର୍ଯ୍ୟନ୍ତ ଯେଉଁ ଭଳିଆ ବିଧାନସଭା ଚାଲିଛି, ତା ଭିତରେ ଦେଖିବେ ଏଇ ବିଜେପିର ବିଧାୟକମାନେ ବହୁତ ସମୟରେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ସୁଯୋଗ ମିଳୁନି ଯେ ବିଭିନ୍ନ ବିଲ୍ରେ ପାର୍ଟିସିପେଟ୍ କରିବା ପାଇଁ। ଗୋଟିଏ ଦିନରେ ତିନି ଚାରିଟା ବିଲ୍ ସିଧାସଳଖ ପାସ୍ କରାଯାଉଛି ୱିଦାଉଟ୍ ଏନି ଡିବେଟ୍। ସେଠି ବିଜେପିର ନେତା ସୁଯୋଗ ପାଉନାହାନ୍ତି କି ବିଜେପି କଂଗ୍ରେସର ପାଉନାହାନ୍ତି।
କଂଗ୍ରେସର।
ତ ଏଠି ହେଉଛି ବିଜେଡି ସରକାରଙ୍କର, ମୁଁ ଆକ୍ଷେପ କରୁନି, ଏଇଭଳିଆ ସ୍ଥିତିଟା ଯାହା ଅଛି ସାମ୍ନାରେ ରଖୁଛି। ତ ସେଇ ଜାଗାରେ ଗୋଟିଏ ଦଳର ସେଠିକାର ଯେଉଁ ବିଧାୟକ ମାନେ ଅଛନ୍ତି, ଆପଣଙ୍କର ଲ ମେକର୍ସ ଅଛନ୍ତି, ଏଠିକାର ଲ ମେକର୍ସ ଯେଉଁମାନେ ଅଛନ୍ତି, ଫରକଟା ଯେତେବେଳେ ମାନେ ଡ୍ର କରୁଥିବେ, ଘରେ ବସିକରି ଆଲୋଚନା କରୁଥିବେ, ତାଙ୍କର ବିଜେପି କାର୍ଯ୍ୟାଳୟରେ ହଉ କିମ୍ବା ଅନ୍ୟ ଜାଗାରେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ଅନ୍ତରକୁ ବାଧା ହେଉଥିବ, ଟିକେ କଷ୍ଟ ହେଉଥିବ।
ଯୋଉ କଥା ଆଜି ସନ୍ତୋଷ ସିଂ ସାଲୁଜା କହିଲେ କି ଗତ ଥର, ଗତକାଲି ସୁଯୋଗ ଦିଆଗଲାନି ବିରୋଧୀ ଦଳ ନେତାଙ୍କୁ ଏବଂ ସେ ଚୁପଚାପ ବସିଲେ, ଯୋଉ କଥାକୁ ନେଇ ସେ ଭିତିରି ସମ୍ପର୍କ କଥା ଆରମ୍ଭ କଲେ, ଯଦିଓ ଭିତିରି ସମ୍ପର୍କ ଅଛି, ତେଣୁ ସେ ଚୁପଚାପ ବସିଲେ, ପାଟି ଖୋଲିଲେ ନାହିଁ, କିନ୍ତୁ ଆମେ ଯଦି ତାଙ୍କ ସ୍ଥାନରେ ଥାଆନ୍ତୁ ଆମେ ପାଟିତୁଣ୍ଡ କରିଥାନ୍ତୁ, ଏଭଳି କଥା ମଧ୍ୟ ଆଜି ସନ୍ତୋଷ ସିଂ ସାଲୁଜା କହିଛନ୍ତି।
ସେ କଟାକ୍ଷ କରିବାକୁ ତାଙ୍କୁ ସୁଯୋଗ ମିଳିଛି। ଏଠି ଆପଣଙ୍କର ସେଇ ବିଜେଡି ସରକାରରେ ଏମାନେ କହିବାକୁ ସୁଯୋଗ ପାଉନାହାନ୍ତି, ବିଲ୍ରେ ପାର୍ଟିସିପେଟ୍ କରିବାର ମୌକା ମିଳୁନି, ସେଠି ସେଇ ଦଳର ସାଂସଦମାନଙ୍କୁ ପ୍ରଶଂସା କରୁଛନ୍ତି। ତ ଏଠି କେତେ ହତୋତ୍ସାହିତ ହେବେ କର୍ମୀ ଏବଂ ଯେଉଁ ବିଧାୟକମାନେ ଆସୁଛନ୍ତି, ସେମାନେ ତ ଦଳର ଯେଉଁ ଶୃଙ୍ଖଳା ଅଛି ତାର ଭିତରେ ରହିକି କଥାବାର୍ତ୍ତା କରିବେ ନା, ତା ବାହାରକୁ ଯାଇପାରିବେନି। ତ ସେମାନଙ୍କୁ ପୁଣି ଥରେ ମୁଁ କୌଣସି କାହା ପ୍ରତି, କୌଣସି ରାଜନୈତିକ ଦଳ ପ୍ରତି ମୋର ଅସୂୟା ଭାବ ନାହିଁ। ଗଣତନ୍ତ୍ର, ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ ଗୋଟେ ଭୋକାଲ ଆପଣଙ୍କର ଅପୋଜିସନ ଦରକାର ଅଛି। କିନ୍ତୁ ସେ ଯେତେବେଳେ ସେଠିକାର ରାଜ୍ୟର ନେତାମାନେ କିଛି ଚେଷ୍ଟା କରୁଛନ୍ତି, କେନ୍ଦ୍ରର ନେତାମାନଙ୍କ ଯେତେବେଳେ ଏଇଭଳି ବକ୍ତବ୍ୟ ଆସିବ, 2009ରେ ଗୋଟେ ଆସିଥିଲା ଏଇଭଳିଆ ଗୋଟେ ବକ୍ତବ୍ୟ, ଯେତେବେଳେ ଆଡଭାନୀ କରିଥିଲେ, ସେଇ ସମୟରେ ଆଡଭାନୀ ସ୍ୱପ୍ନ ଦେଖୁଥାନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ, ରାଜ୍ୟର ନେତାମାନେ ଚାହୁଁଥାନ୍ତି ଗୋଟେ ଜୋରସୋର ଆଗକୁ ନେବା ପାଇଁ ଦଳର ସ୍ଥିତିକୁ। କିନ୍ତୁ ଆଡଭାନୀଙ୍କର ସେତେବେଳେ ଯେତେବେଳେ ତାଙ୍କର ସ୍ୱପ୍ନ ରହିଲା ଯେ ଯେତେବେଳେ ନବୀନଙ୍କ ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରୁଥିଲେ ରାଜ୍ୟର ବିଜେପି ନେତାମାନେ, ତାକୁ ସେଠି ଆଡଭାନୀ ତା ଦେହରେ ପାଣି ପକାଇ ଦେଇଥିଲେ ଯେ ନବୀନ ମୋର ମିତ୍ର ବୋଲି କହିଥିଲେ, ମୋର ବେଷ୍ଟ ମିତ୍ର ବୋଲି କହିଥିଲେ, ଏବଂ ସେଇଟାକୁ ତାର ପ୍ରଭାବ ପଡ଼ିଥିଲା ସେ ନିର୍ବାଚନ ଉପରେ। ତ ଏମିତି ଗୋଟେ ଗୋଟେ ଷ୍ଟେଟମେଣ୍ଟ ବେଳେବେଳେ ଗୋଟେ ଦଳର ଭବିଷ୍ୟତକୁ ବହୁତ ପଛକୁ ଠେଲି ଦେଇଥାଏ, ଯେଉଁଗୁଟାକ ଆମେ କହିପାରିବା ଏବେ ଘଟୁଛି, କଂଗ୍ରେସର ଭାଗ୍ୟରେ ଘଟିଥିଲା, ଏବେ ବିଜେପିର।
ଶ୍ରୀମତୀ ମହାନ୍ତି।
ନାଇଁ, ମୁଁ ଭାବୁନି ଏଇଭଳି କିଛି ଆମେ ପଛୁଆ ହେଇଯିବୁ। ଏଥିରେ ନିଶ୍ଚିତ ଭାବରେ ଆମ ଦଳ କିଛି ଶୃଙ୍ଖଳିତ ଆଚରଣ ଶିଖିବ ଏବଂ ସଂସଦରେ କିଭଳି ସୌଜନ୍ୟତା ରକ୍ଷା କରିବା କଥା ସେଇଟା ନିଶ୍ଚିତ ଭାବରେ ଆମର ସାଂସଦମାନେ କରିବେ ଏବଂ ରାଜ୍ୟସଭାର ଯେଉଁ ଉଦ୍ଦେଶ୍ୟ ତାକୁ ମଧ୍ୟ ସେମାନେ ଗ୍ରହଣ କରିବେ। ତା ସହିତ ମୁଁ ଭାବୁଛି ବିଧାନସଭାରେ ମଧ୍ୟ ଆମର ସଭ୍ୟମାନେ ନିଶ୍ଚିତ ଭାବରେ ଆଚରଣ ଉଚ୍ଚାରଣ ଠିକ ରଖିବେ।
ଓମ୍ ପ୍ରକାଶ, ଭାବୁଛନ୍ତି ଦଳ ପାଇଁ ଏଇଟା ନିଶ୍ଚୟ ସହାୟକ ଆଗାମୀ ଦିନ ହେବ, ଯୋଉ କଥା ପ୍ରଥମରୁ ହିଁ କହିଛନ୍ତି ଅକ୍ଷୟ ସାହୁ, ନିଶ୍ଚିତ ଭାବରେ ଏହା ଦଳ ପାଇଁ ମଧ୍ୟ ଆଗାମୀ ଦିନରେ ସହାୟକ ହେବ ଏଇଟା?
ଦେଖନ୍ତୁ, ଯାହା ସତ୍ୟ ସେଟାକୁ ଆମେ ସମସ୍ତେ ସ୍ୱୀକାର କରିଛେ। ତେଣୁ ଆଜିର
ଆଉ ସେ ସତ୍ୟକୁ ହିଁ ମୋଦି ହିଁ କହିଛନ୍ତି।
ହଁ, ତାକୁ ହିଁ ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ବି 250ତମ ଯେଉଁ ଗଣ ମାନେ ରାଜ୍ୟସଭାର ଜୟନ୍ତୀ ପାଳନ ହେଉଛି, ଆମେ ବି ସମସ୍ତେ ଆଶା କରିବା ଯେମିତି ଆଗକୁ ଆମର ଗୋଟେ ସୁସ୍ଥ ଗଣତନ୍ତ୍ର ପରମ୍ପରା ଆଗକୁ ଜାରି ରହିବ, ଯାହାଫଳରେ କି ଆମର ଭବିଷ୍ୟତ ପିଢ଼ି କହିବେ ଯେ ଆମେ ସୁସ୍ଥ ଗଣତନ୍ତ୍ରର ଉତ୍ତରାଧିକାରୀ ହେଇପାରିବୁ।
ପାଣ୍ଡବ ସତ୍ୟ କଥା କହିଛନ୍ତି, ଯାହା ଓମ୍ ପ୍ରକାଶ କହିଲେ ସତ୍ୟତା ହିଁ ସାମ୍ନାକୁ ଆସିଛି।
ନାଇଁ, ଦେଖନ୍ତୁ, ବିରୋଧୀ ଦଳ ବା ଅନ୍ୟ ଶାସକ ଦଳକୁ ଛାଡ଼ିଦେଲେ ଅନ୍ୟମାନେ ଶାସକ ଦଳ ଯାହା କହିବେ ସେଇଥିରେ ତୁନି ପଡ଼ିକିରି ସୁନା ପିଲା ହେବାଟା ଯଦି ଗଣତନ୍ତ୍ରର ଶୁଭ ଲକ୍ଷଣ, ସେଥିରେ ଆମେ ବାଳୁଙ୍ଗା ପିଲା ହେବାକୁ ଚାହିଁବୁ। କାରଣ ପାଟି ଫିଟାଇବାକୁ ପଡ଼ିବ, ପାଟି ନ ଫିଟେଇଲେ ଆମ କଥା କେହି ଶୁଣିବେନି। ଏବେ ହେଉଛି ନବୀନ ପଟ୍ଟନାୟକଙ୍କର ପାଳି। ଏଇଟା ନବୀନ ପଟ୍ଟନାୟକ ପରୋକ୍ଷରେ ଜଣେଇ ଦେବାକୁ ଚାହିଁଲେ ଯେ ଆମେ ସେଠୁ ଯେହେତୁ ସୁନା ପିଲା ହେଇଛୁ, ଚୁପ୍ ରହିଛୁ, ତେଣୁ ମୋଦି ଆମକୁ ସାର୍ଟିଫିକେଟ୍ ଦେଲେ। ଏବେ ତମେ ବିଧାନସଭାରେ ବିଜେପି ବାଲା ତମେ ମଧ୍ୟ ସୁନା ପିଲା ହେଇଯାଅ, ପାଟି ଫିଟାଅନି, ମୁଁ ବି ତମକୁ ସାର୍ଟିଫିକେଟ୍ ଦେବି। ଏବଂ ଏଇଟା ନାଇଁ, ପାଟି ଫିଟାଇବା ମାନେ ଆପଣ ଶୁଣନ୍ତୁ, ଏଇଟା ସିଏ ଗୋଟେ ପରୋକ୍ଷରେ ସଂକେତ ଦେଇଦେଲେ। ବିଜେଡିକୁ ସେ ଯୋଉ ସାର୍ଟିଫିକେଟ ଦେଲେ, ସେ ସାର୍ଟିଫିକେଟ ନବୀନ ପଟ୍ଟନାୟକ, ସେ ସାର୍ଟିଫିକେଟ ନବୀନ ପଟ୍ଟନାୟକ ମଧ୍ୟ ବିଜେପି, ଓଡ଼ିଶା ବିଜେପି ବାଲାଙ୍କୁ ନିଶ୍ଚୟ ଦେବେ।
ଡିବେଟ୍ କରିବାକୁ ମନା କରିନାହାନ୍ତି, ବିରୋଧ କରିବାକୁ ମନା କରିନାହାନ୍ତି, କିନ୍ତୁ ସଂଯମତାର ସହିତ କାମ କରିବାକୁ କହିଛନ୍ତି।
ତାର ଗୋଟେ ଡାଇରେକ୍ସନ ଆସିଲା ଯେ ବିଜେପି ବାଲା ମଧ୍ୟ ଏଠି ଆଉ ବେଶୀ ଅଗଲ ଚଗଲ ହେଇକିରି ଚୁପଚାପ ବସ, ସାର୍ଟିଫିକେଟ ପାଇବାର ଅଛି।
ନା, ଚୁପଚାପ ବସିବାକୁ କହିନାହାନ୍ତି ଆଜ୍ଞା।
ହେବେ ଆଜ୍ଞା, ହେବେ।
ନାଇଁ, ଚୁପଚାପ ହେଇପାରିବେନି।
ହେବେ। ଏଥିରେ ଆଉ କୌଣସି ସନ୍ଦେହ ସଂଶୟ ନାହିଁ ଆଜ୍ଞା, ଦ୍ୱନ୍ଦ୍ୱ ନାହିଁ, ପୁରା ସ୍ପଷ୍ଟ, ଦିବାଲୋକ ପରି ସ୍ପଷ୍ଟ।
ଓକେ, ଧନ୍ୟବାଦ ଶ୍ରୀମତୀ ମହାନ୍ତି, ଧନ୍ୟବାଦ ଅମିୟ ପାଣ୍ଡବ ଆପଣଙ୍କୁ, ଧନ୍ୟବାଦ ଓମ୍ ପ୍ରକାଶ, ଧନ୍ୟବାଦ ଅକ୍ଷୟ ସାହୁ ଆପଣଙ୍କୁ। ଆପଣ ଆମ ସହିତ ଆଲୋଚନା ଭାଗ ନେବା। ଯେଉଁ କଥା କୁହାଯାଉଛି, ଯେଉଁ ପ୍ରଶଂସା, ତା କିଭଳି ସମ୍ପର୍କ ତାହା ଆଜି ଆଲୋଚନାର ସ୍ପଷ୍ଟ ହୋଇଗଲା। ତେବେ ଆଗାମୀ ସମୟରେ ଏହି ସମ୍ପର୍କ କେଉଁ ଆଡ଼କୁ ଯାଉଛି, କେତେ ଦୂର ଲୋକଙ୍କ ସାମ୍ନାକୁ ସମ୍ପୂର୍ଣ୍ଣ ଭାବରେ ଆସିପାରୁ, ତାକୁ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।